ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ସୋମା ମହାପାତ୍ର ଆଜିର ଏଇ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଯିଏ ଆମର ଅତିଥି ଅଛନ୍ତି, ସେ ଜଣେ ବହୁତ ବିଶିଷ୍ଟ ବ୍ୟକ୍ତିତ୍ୱ, କମ୍ପାନୀ ସେକ୍ରେଟାରୀ ସହିତ ଜଣେ କମ୍ପାନୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ। ଆସନ୍ତୁ ତାଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା ଏବଂ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। Samir sir, CA Samir Samal sir. Sir ନମସ୍କାର। ଆଜିର ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କର ସୁନ୍ଦର ସହଧର୍ମିଣୀ ନିହାରିକା ମ୍ୟାଡାମ, ନିହାରିକା ସାମଲ ମ୍ୟାଡାମ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଏବଂ ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଆଜିର ଏ କାର୍ଯ୍ୟକ୍ରମରେ। କେମିତି ଅଛନ୍ତି ସାର୍?
ଭଲ ଅଛି ମ୍ୟାଡ଼ାମ।
ଭଲ ଅଛନ୍ତି ତ ସାର୍? ଆରମ୍ଭ କରିବା ଆଜିର ଡିସ୍କସନକୁ। ପ୍ରଥମତଃ ଆମେ ଜାଣିବାକୁ ଆରମ୍ଭରୁ ଆରମ୍ଭ କରିବା।
ଆଜ୍ଞା।
ତ ଆପଣଙ୍କର ମୁଁ ଜାଣିବାକୁ ଚାହିଁବି ଚାଇଲ୍ଡହୁଡ୍ କେମିତି କଟିଥିଲା, ଆପଣଙ୍କର ଛୋଟବେଳ ସମୟ କେମିତି କଟିଥିଲା?
ମ୍ୟାଡ଼ାମ, ଛୋଟବେଳ ଆକ୍ଚୁଆଲି ମୁଁ ବିଲଙ୍ଗ କରେ ଗୋଟେ ମଫସଲ ଗାଁ, କେନ୍ଦ୍ରାପଡ଼ାର ପାଟକୁରା କନଷ୍ଟିଚୁଏନ୍ସି ଭିତରେ। ସେଇ ଗାଁର ସ୍କୁଲରେ ପାଠପଢ଼ା। ଆମର କାରଣ ଆମେ ଯେଉଁ ହାଇସ୍କୁଲ ଆମେ ଥିଲାବେଳେ, ଆମେ ହେଉଛୁ ଆମ ହାଇସ୍କୁଲର ଫାଷ୍ଟ ବ୍ୟାଚ୍। ହାଇସ୍କୁଲ ତିଆରି ହେଲା, ତା ଜଣେ ଯୁଗଳ ପୃଷ୍ଟି ବୋଲି ଜଣେ ହାଇସ୍କୁଲର ଟିଚର, ଯିଏକି ଲିଡ୍ କରିକି ସେ ସ୍କୁଲକୁ, ଆମର ପୃଷ୍ଟି ସାର୍। ଆମେ ହାତରେ ଇଟା ବାଲି ଧରିକି ସ୍କୁଲ ତିଆରି କରି
ମାନେ ଆପଣ ସ୍କୁଲ ତିଆରି କରିଛନ୍ତି ଏବଂ ସେଥିରେ ପାଠ ପଢିଛନ୍ତି ଏବଂ ପାସ୍।
ତେଣୁ ଫାଷ୍ଟ ବ୍ୟାଚ୍ରୁ ପାସ୍ କରି ସେଇ ସ୍କୁଲରୁ ତାପରେ ବିଜେବି କଲେଜ। ମୋର ବ୍ୟାକଗ୍ରାଉଣ୍ଡ ହେଉଛି ପାଠ ସେତେବେଳେ ଯାହା ହଉ ଲାଗିକିରି ଆମ ବାପା ମା ଚାହୁଁଥିଲେ ଯେ ଆମେ ଭଲ ପାଠ ପଢ଼ୁ, ଯେହେତୁ ମୋ ବାପା ଜଣେ ସ୍କୁଲ ଟିଚର ଥିଲେ ଆଉ ମୋ ମଦର ହାଉସ୍ ୱାଇଫ୍ ଥିଲେ। ତେଣୁ ସେଇ ସ୍କୁଲରେ ପାଠ ପଢ଼ି ତାପରେ ବିଜେ ସାଇନ୍ସରେ, ଫିଜିକ୍ସରେ ମୋର ଆକ୍ଚୁଆଲି କ୍ୟାରିୟର ମୁଁ ଆରମ୍ଭ କରିଥିଲି।
ହୁଁ ହୁଁ
BJP college, Kendrapara college. Physics honours pass କଲା ପରେ ମୁଁ ମୋର ଗୋଟେ ସାଙ୍ଗ ଚାନ୍ଦ, ଦୁଇ ଜଣ ଯାକ ହଠାତ୍ ସିଫ୍ଟ କରିଗଲୁ।
ନା, ମୁଁ ସେୟା ହିଁ ପଚାରିଥାନ୍ତି ଯେ ଆପଣ ସାଇନ୍ସରେ ଆରମ୍ଭ କଲେ, ପୁଣି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ କମର୍ସ ଷ୍ଟ୍ରିମ୍ ରହିବା ଦରକାର, ତ ସେଇଟା କେମିତି ସୁଇଚ୍ କାହିଁକି କଲେ ଏବଂ କ'ଣ ଆପଣଙ୍କୁ ଲାଗିଲା ଯେ ନାଇଁ କମର୍ସ ପଢିବା ଦରକାର ବୋଲି?
ହଁ। ଆକ୍ଚୁଆଲି ଆମର ସେତେବେଳେ ଗାଇଡ଼ କରିବା ପାଇଁ ଆମ ପାଖରେ ବହୁତ ଗାଇଡ଼ କେହି ନଥିଲେ, ମାନେ ଏଇ ଲାଇନରେ ଯାହାର ଏକ୍ସପିରିଏନ୍ସ ଥିବ କି ଆମକୁ ଭଲ କେଉଁ ଗୋଟା ଚୁଜ୍ କରିବା ପାଇଁ କ୍ୟାରିୟର ପାଥର ଆମକୁ ଗାଇଡ଼ କରିବା ପାଇଁ ସେତେବେଳେ କେହି ପ୍ରପର ଗାଇଡାନ୍ସ ଆମେ ପାଉନଥିଲୁ।
ମାନେ ସେତେବେଳେ ଥିଲା ଯେ ଭଲ ପାଠ ପଢୁଛନ୍ତି ମାନେ ସାଇନ୍ସ ହିଁ ସାଇନ୍ସ ହିଁ ପଢିବେ।
ସାଇନ୍ସ ହିଁ ପଢ଼ିବେ, ସାଇନ୍ସ ହିଁ ପଢ଼ିବେ। ଆଉ ଫିଜିକ୍ସରେ ଯଦି ବି ମୁଁ ଭଲ କରୁଥିଲି, ମୁଁ ସେତେବେଳେ ଆମ କଲେଜରେ ବେଷ୍ଟ ସ୍କୋରର ହେଇଥିଲି ଫିଜିକ୍ସରେ, ଟପ୍ ସ୍କୋରର। କିନ୍ତୁ ଗୋଟେ ଡିସାଇଡ଼୍ କଲୁ, ଆରେ କ'ଣ କରିବା, ପିଜି ଆଡ଼ମିସନ୍ କଲୁ ବାଣୀ ବିହାରରେ। କିନ୍ତୁ ହଠାତ୍ ଗୋଟେ ନାଇଟ୍ରେ ଡିସାଇଡ଼୍ ହେଲା, ନାଇଁ ପଳେଇବା କାଲକାଟା। ହଁ, ସିଏ କରିବା।
ସିଏ କରିବା ମାନେ ସେଇ ଆଇଡିଆଟା, ମାନେ ମୁଁ ସେଇଆ କହୁଥିଲି ନା ଯେ ଭଲ ଯଦି ଟିକେ ପାଠ ପଢିଲେ ମାନେ ଆପଣ ସାଇନ୍ସରେ ଯିବେ, ନହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଅପ୍ଟ କରନ୍ତି। ବଟ୍ ଆପଣଙ୍କର ସେ ଯୋଉ ନାଇଁ ସିଏ ହବା କି ଆମେ କମ୍ପାନୀ ସେକ୍ରେଟାରୀ ମାନେ କରିବା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିବା, ସେଇଟା କେମିତି ଆସିଲା ଲକ୍ଷ୍ୟ ମନରେ?
ଇଏ ଯେଉଁ ସିଏ କରିବା ଲକ୍ଷ୍ୟଟା ଆକ୍ଚୁଆଲି ନଥିଲା ସେତେବେଳେ। ସିଏ ବହୁତ କଷ୍ଟ ପାଠ ଥିଲା। ଏବେ ତ ଟିକେ ଯେଉଁ ପାସ୍ ପରସେଣ୍ଟେଜ ଟିକେ ବଢ଼ିଗଲାଣି। ଆମେ କଲାବେଳେ 2%, 1.5% ଏମିତି ପାସ୍।
ସେଟା ବହୁତ ହି ଟଫ୍ ଗୋଟେ ଆପଣ ଲାଇନ୍ ଚୁଜ୍ କଲେ ଆକ୍ଚୁଆଲି।
ତେଣୁ ଗୋଟେ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିବା ପାଇଁ ଆମେ ଆକ୍ଚୁଆଲି ସିଫ୍ଟ କରିଗଲୁ। Let us face the challenge, try.
try ଆଚ୍ଛା, ଫେସ୍ ଦ ଚ୍ୟାଲେଞ୍ଜ।
ହଁ, ତେଣୁ କରିକି କାଲକାଟା ପଳେଇଲୁ। କଲିକତାରେ ସେଠି ଆମର ଗୋଟେ ଓଡ଼ିଶା ହଷ୍ଟେଲ ଥିଲା। ସେଠି 35 ଜଣ ପିଲାକୁ ଆକୋମୋଡେଟ୍ ସେମାନେ କରିପାରୁଥିଲେ। ଆଉ ସେଟା ଓଡ଼ିଶାର ଗୋଟେ ଉତ୍କଳ ଶିକ୍ଷା ସଂସଦ ବୋଲି ଅଛି। ସେ ସେଟା ମ୍ୟାନେଜ୍ କରେ। ଓନ୍ଲି 35ଟା ସିଟ୍ କେବଳ ଥିଲା ସେଥିରେ। 3 ମାସ ଖଣ୍ଡେ ଲାଇନ୍ ଦେବାକୁ ପଡ଼ିଲା, ବାହାରେ ରହିଲୁ। କଲିକତାର ଅଲଗା ଜାଗାରେ ମେସ୍ରେ କେଉଁଠି ରହିକି ତାପରେ ହଷ୍ଟେଲ ଗଲା ପରେ।
ଆପଣଙ୍କର ଗ୍ରାଜୁଏସନଟା ସାଇନ୍ସରେ ହେଇଛି?
ଗ୍ରାଜୁଏସନଟା ସାଇନ୍ସ।
ତ ଯେତେବେଳେ ଆପଣ କଲିକତା ଗଲେ ସିଏ କରିବା ପାଇଁ, ଆପଣଙ୍କୁ ଡିଫିକଲ୍ଟିଜ ଆସିଥିବ, କାରଣ ବ୍ୟାକଗ୍ରାଉଣ୍ଡ ପ୍ରାୟ କମର୍ସ ପିଲା ହିଁ ଆସନ୍ତି ସିଏ କିମ୍ବା ସିଏସ୍ ପାଇଁ।
କିନ୍ତୁ
ସେ ପାଠ ପଢାକୁ ଆପଣଙ୍କୁ ମାନେ କ୍ୟାପଚର କରିବା ପାଇଁ କି debit, credit, balance sheet and all this, ସେଟାକୁ କ୍ୟାପଚର କରିବା ପାଇଁ ତ ନିହାତି ବେଶୀ ଟାଇମ୍ ଲାଗିଥିବ।
ପ୍ରାକ୍ଟିକାଲି ସେଇ ଡିଫିକଲ୍ଟି ମୁଁ ଫେସ୍ କରିନି। କାରଣ ଯେମିତି ଖେଳୁ ଖେଳୁ ପାଠ ପଢ଼ିଲା ଭଳିଆ ସେଇଟା, ଆଉ ୱିଦାଉଟ୍ କୋଚିଂ। ୱିଦାଉଟ୍ କୋଚିଂ।
ୱିଦାଉଟ୍ କୋଚିଂ?
ଆମେ ଗୋଟିଏ ଦିନ ବି କୋଚିଂ ନେଇନି ମୁଁ।
ଆଉ
ଆଉ ଆମର ଜଣେ ରବୀନ୍ଦ୍ର ଖଟୁଆ ଥିଲେ ସେତେବେଳେ, ଯେ ସିଏ ଜଣେ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେ ଭଦ୍ରକ ତାଙ୍କ ଘର।
ଆଜ୍ଞା ଆଜ୍ଞା
ସିଏ ରବି ଭାଇନାଙ୍କ ପାଖକୁ ମଝିରେ ମଝିରେ ବୁଝିବା ପାଇଁ, ସିଏ ଗଭର୍ଣ୍ଣର ହାଉସରେ ରହୁଥିଲେ ସେତେବେଳେ କଲିକତାରେ, ତାଙ୍କ ୱେଷ୍ଟବେଙ୍ଗଲ ଗଭର୍ଣ୍ଣରଙ୍କ ପାଖରେ ତାଙ୍କ ବାପା ଥିଲେ। ତାଙ୍କ ରବି ଭାଇନାଙ୍କ ପାଖକୁ ବୁଝାବୁଝି କରିବାକୁ ଯାଇ ଟିକେ ଟିକେ ଯେତେବେଳେ ଦରକାର ବୁଝିଦେଇ ତାପରେ ହେଇଗଲା।
ମାନେ ବହୁତ ଷ୍ଟୁଡିୟସ୍ ଥିଲେ ଆପଣ, ପାଠ ପଢ଼ାରେ ସବୁ ଫୋକସ୍ ରହୁଥିଲା, ମାନେ ଯାହା ବି ଆସୁ ପାଠ ପଢିବା ପାଇଁ। ତ ଆପଣଙ୍କ ସାଙ୍ଗ, ତାଙ୍କ ନାଁଟି କହିବେ ସାର୍?
ଚାନ୍ଦ, ସତ୍ୟରଞ୍ଜନ ଚାନ୍ଦ।
ତ ସିଏ ଦୁଇ ଜଣ ଆପଣ ବାହାରିଲେ ମିଶନରେ ଯେ ଚ୍ୟାଲେଞ୍ଜଟିକୁ ଫେସ୍ କରିବା। ତ ଚ୍ୟାଲେଞ୍ଜଟିକୁ ତ ଥିଲା କି ନାଇଁ ସିଏ ହବାର ଚ୍ୟାଲେଞ୍ଜ, କିନ୍ତୁ ସେ ଜର୍ଣ୍ଣି ଭିତରେ କେତେ ଚ୍ୟାଲେଞ୍ଜେସ୍ ଆସିଛି ସାର୍?
ଆକ୍ଚୁଆଲି ଜର୍ଣ୍ଣି ଭିତରେ ଇକୋନୋମିକ୍ସ, ଫିନାନ୍ସିଆଲ ଚ୍ୟାଲେଞ୍ଜେସ୍ ଆସିଛି ପାଠ ପଢ଼ିବା ପାଇଁ। କାରଣ ସେତେବେଳେ ମୋର ଯାହା ମନେ ପଡ଼ୁଛି, ଆମ ଘରୁ ମୋର ବଡ଼ ଭାଇ ଯିଏ ଅର୍ବାନ ବ୍ୟାଙ୍କର ସିଇଓ, ଏବେ ଜଷ୍ଟ ରିଟାୟାର କଲେ, କେନ୍ଦ୍ରାପଡ଼ା ଅର୍ବାନ କୋଅପରେଟିଭ ବ୍ୟାଙ୍କର, ସେତେବେଳେ ସିଏ ମୋତେ ଫଣ୍ଡ ଦେଉଥିଲେ, ପଇସା ପତ୍ର ପାଠ ପଢ଼ିବା ପାଇଁ। ସେତେବେଳେ 300-400 ଟଙ୍କା ସେ ଦେଉଥିଲେ କଲିକତାରେ।
ସେତେବେଳେ ବି 300
400 ଟଙ୍କା ବି ବହୁତ ଅଧିକା। କିନ୍ତୁ ସେତେବେଳେ ବି ବେଳେବେଳେ ସେଟା ଇନସଫିସିଏଣ୍ଟ ହୁଏ।
ନିଶ୍ଚୟ, କଲିକତା ଭଳିଆ ସହରରେ ଆପଣ
ସହରରେ। ତେଣୁ ଯିବା ଆସିବା କଲାବେଳେ 65 ପଇସା ଯିବାକୁ, 65 ପଇସା ବସ୍ରେ ଆସିବା ପାଇଁ। ହୟତ ପକେଟରେ ଟଙ୍କାଟା ପଡ଼ିଥିବ, ଫେରିଲା ବେଳକୁ ଆସିଲା ବେଳକୁ ସେ 65 ପଇସା ଗଲେ ଆଉ 35 ପଇସା ବଳିବ। ମାନେ ଏଇ କଣ୍ଡିସନରେ କ୍ୟାଲକୁଲେସନରେ ଆମେ
ବହୁତ କ୍ୟାଲକୁଲେଟିଭ। ସେତିକି ବେଳୁ ଆପଣ ଆକ୍ଚୁଆଲି ଡେବିଟ୍ କ୍ରେଡିଟ୍ର ମାନେ ବାଲାନ୍ସ ସିଟ୍ଟା ଜାଣିଯାଇଥିଲେ। ତ ମ୍ୟାଡ଼ାମ ନିହାରିକା ମ୍ୟାଡ଼ାମ ବହୁତ କମ୍ କଥା କୁହନ୍ତି ବୋଧେ?
ନାଇଁ, କୁହେ।
କୁହନ୍ତି। ଆପଣଙ୍କର ମାନେ ହାଉସ ୱାଇଫ ସହିତ ଆପଣ ଜଣେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ଜଣେ, ମାନେ ଆପଣ ଠାକୁର ବିଶ୍ୱାସୀ ବହୁତ, ଭଗବାନ ବିଶ୍ୱାସୀ ବହୁତ। ତ ମାନେ ଏମିତି ମାନେ ଠାକୁରଙ୍କ ପ୍ରତି ଯୋଉ ମାନେ ଭକ୍ତିଟି ମୂଳରୁ ମାନେ ଏମିତି ଆସିଥିଲା ନା କୋଉଠି କୋଉ ଘଟଣାରୁ ଆପଣ ବେଶୀ ତାଙ୍କ ପ୍ରତି ଆଶାୟୀ ହେଇଗଲେ?
ନାଇଁ, ଘଟଣା କିଛି ନାହିଁ କି ଆଶାୟୀ ମୁଁ ନୁହେଁ। ଭଲ ପାଏ ବହୁତ।
ବହୁତ ଭଲ ପାଆନ୍ତି। ଜଗନ୍ନାଥଙ୍କ ଭଲ ପାଇବାରେ ମାନେ ପ୍ରେମରେ ବୋଧେ।
ନାଇଁ, ଭଗବାନ କହିଲେ ତ ଆଖି ବନ୍ଦ କରିଦେଲେ ମୁଁ ସବୁ ପାଇଯାଏ ଆଉ।
ତ ସାର୍ଙ୍କର ବିଜି ସେଡ୍ୟୁଲ କେମିତି ଆପଣ ମ୍ୟାନେଜ କରନ୍ତି ମ୍ୟାଡ଼ାମ? କାରଣ ସିଏ ଆଣ୍ଡ ତାଙ୍କ ସାଙ୍ଗରେ ସିଏସ୍ ମଧ୍ୟ, ତ କାମ ଭିତରୁ ତ ସାର୍ଙ୍କୁ ଫୁର୍ସତ ମିଳୁନଥିବ।
ନାଇଁ, ଫୁର୍ସତ ମିଳେ ନା ନୁହଁ, କିନ୍ତୁ ଗୋଟେ ଜିନିଷ ଭଲ ଲାଗେ, ସେ ଖାଲି କାମ କରନ୍ତି, କାମ ସରିଗଲେ ଆମକୁ ଦେଖନ୍ତି, ତାଙ୍କର ଆଉ କିଛି ନାହିଁ।
ତାଙ୍କର ଆଉ କିଛି ନାହିଁ, ମାନେ କାମ ସରିଗଲା ମାନେ ଆପଣଙ୍କ ପାଖକୁ ମାନେ ଯେତିକି ସମୟ ମିଳେ।
କାମ ଭିତରେ ବି ଯଦି ଦରକାର ପଡ଼େ ଘର ପାଇଁ କରନ୍ତି।
ଘର ପାଇଁ କରନ୍ତି, ମାନେ ଭାରି ମାନେ ଖୁସିରେ ଖୁସିରେ ଚାଲିଛି ଜୀବନ, ଜୀବନ ଖୁସିରେ ଖୁସିରେ ଚାଲିଛି। ତ ସେ ଯୋଉ ଖୁସିର ଜୀବନଟା କେବେ
କଣ କହିଲେ?
କେବେଠୁ ଆରମ୍ଭ ହେଲା ସେ ଖୁସିର ଜୀବନଟି?
94ରୁ।
94ରୁ। ତ ପ୍ରଥମ ଦେଖା ଘରେ, ମାନେ ଘର ଲୋକ ଆରେଞ୍ଜ କରିଥିଲେ ନା ଆପଣ? ଘର ଲୋକ ଆରେଞ୍ଜ କରିଥିଲେ। ପ୍ରଥମ ଦେଖାରେ ସାର୍ ହଁ କରିଥିଲେ?
ମନା କରିବାକୁ ଆସିଥିଲେ ଯେ ଏବେ ବାହା ହେବିନି।
ଏବେ ବାହା ହେବେନି ବୋଲି। ଦେଖିଲା ପରେ କିନ୍ତୁ
ବାପା ବହୁତ ପ୍ରେସର ଦେଇକି ନେଇ ଆସିଥିଲେ ଡକେଇକି।
ଆଚ୍ଛା।
ବାପାଙ୍କୁ ଇଏ ବହୁତ ଭଲ ଲାଗିଥିଲେ, ମାନେ ମୋ ବାପା ଆଗରୁ ଆଙ୍କୁ ଦେଖି।
ନାଇଁ ସାର୍, ମାନେ ଆପଣ ଯାଇଥିଲେ ମନା କରିବାକୁ, ମ୍ୟାଡମକୁ ଦେଖିଲା ପରେ ଡିସିସନଟା ଚେଞ୍ଜ କରିଦେଲେ ବୋଧେ?
ଆଜ୍ଞା।
ଦେଖିକି ନୁହଁ।
ମାନେ ଆମର ସାଙ୍ଗ ସାଙ୍ଗ ଗୋଟେ କହିଲେ, ସିଏ କହିଦେଇଥିଲା ଆସିବ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୋଟେ କ୍ୟାଣ୍ଡିଡେଟ୍ ଅଛି। ତେଣୁ ମୁଁ କହିଲି ନାଇଁ, ଆରେ ବାହାଘର ଏବେ ତ ହବାର ନାହିଁ, କାହିଁକି ଯିବା ନା, ତୁ ଖାଲି ଚାଲ ଥରେ ଖାଲି ବୁଲି ପଳେଇ ଆସିବୁ, ଆଉ କିଛି ନାହିଁ। ମୁଁ କହିଦେଇ ଯେହେତୁ ଖରାପ ଭାବିବେ, ତେଣୁ ଚାଲ। ସେ ବିଭୁ ବୋଲି ଜଣେ ସାଙ୍ଗ ଅଛି, IT engineer ଏବେ ଅଛି, କହିଲା, ତୁ ଚାଲ ଟିକେ ଖାଲି ଦେଖିକି ପଳେଇ ଆସିବୁ। ତେଣୁ ମୁଁ ଦେଖିଲା ପରେ ଆକ୍ଚୁଆଲି ହଁ, ମୁଁ ଖାଇଲିନି, କାରଣ ଖାଇବ କାହିଁକି?
ଏତିକି ଆମ ଘରେ ଖାଇବି ନଥିଲେ। ତାଙ୍କ ଝିଅକୁ ତ ବାହା ହେବିନି, ୟାଙ୍କ ଘର ଖାଇବା କାହିଁ ଖାଇବି?
କାହିଁ ଖାଇବି? କିନ୍ତୁ ଦେଖିଲା ପରେ ଏଇଟା ଗଡ୍ସ ୱିଶ୍, ଭଗବାନଙ୍କର ଇଚ୍ଛା। ତାପରେ ଇନକ୍ଲାଇନେସନ୍ ହେଲା, ମୁଁ କହିଲି ନା ଭଲ ଝିଅ, ଭଲ ଝିଅ, ତେଣୁ।
ଭଲ ଝିଅଟି। ତ ସାର୍, ମାନେ କଲିକତାର ଷ୍ଟୋରି, ମାନେ କଲିକତାରେ ଆପଣଙ୍କର ଜର୍ଣ୍ଣି, ତ ଆପଣଙ୍କର ସାର୍ ମାନେ ମୁଁ ଯେତିକି ମୋର ନଲେଜ ଅଛି ସିଏ ଆଣ୍ଡ ସିଏସ୍ ଉପରେ, ବହୁତ କଷ୍ଟ ପଡ଼େ, ମାନେ ତାର ଏକ୍ଜାମ୍ସ କ୍ଲିୟର କରିବା ଗୋଟିଏ ଥରରେ ବହୁତ ବହୁତ କମ୍ ପସିବିଲିଟିଜ ଆର୍, ମାନେ ଚାନ୍ସେସ୍ ଆର୍ ବହୁତ କମ୍। ତ ଆପଣ କେତେ ଥର ଟ୍ରାଏ କରିଛନ୍ତି ନା ଫର୍ଷ୍ଟ ଟ୍ରାଏରେ ହିଁ ଆପଣ ସକ୍ସେସଫୁଲ ହେଇଯାଇଥିଲେ ସାର୍?
ମୁଁ ଆକ୍ଚୁଆଲି ମୁଁ ଆଉ ମୋର ଯେଉଁ ସାଙ୍ଗ କହୁଥିଲୁ, ଆମେ ଦୁଇ ଜଣ ଗୋଟିଏ ଡେଟ୍ରେ ଏଣ୍ଟ୍ରି କଲୁ। 88ରେ, ଆଉ 91 ନଭେମ୍ବରରେ କ୍ୱାଲିଫାଏ କରିକି ପଳେଇ ଆସିଲୁ। ଦୁଇ ଜଣ ଗୋଟିଏ ସେମ୍ ଡେଟ୍ରେ ପାସ୍ କରିକି ଆସିଲୁ।
ମାନେ 3 ବର୍ଷ ମଧ୍ୟରେ?
3 ବର୍ଷରେ କ୍ଲିୟର କରି ପଳେଇ ଆସିଲୁ। ଠାକୁରଙ୍କର ଆମ ପ୍ରତି ବ୍ଲେସିଂସ୍ ଅଛି, ତେଣୁ ସବୁ ହଁ।
ବହୁତ ମାନେ 3 ବର୍ଷରେ, ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି କି 3 ବର୍ଷରେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ମାନେ କ୍ଲିୟର କରିବା ଇଟସେଲ୍ଫ ସେଟା ଗୋଟେ।
ହଁ, ଏଇଟା ଟିକେ ଡିଫିକଲ୍ଟ ଥାଏ, କିନ୍ତୁ ମୋତେ ସେ ଡିଫିକଲ୍ଟଟା ଜଣାପଡ଼ିଲାନି, ଯେହେତୁ ଜଏଣ୍ଟଲି ଷ୍ଟଡି କରୁଥିଲୁ। ଆଉ ଓଡ଼ିଶା ହଷ୍ଟେଲ ଗୋଟେ ଏମିତି ଏନଭାୟରନମେଣ୍ଟ ଥିଲା, ସେଠି ସକ୍ସେସ୍ ରେଟ୍ ବହୁତ ଅଧିକା ଥିଲା।
ଆଜ୍ଞା ଆଜ୍ଞା
କାରଣ ଆମ ସମୟରେ ଆମରି ଭଳି ବି ଅନ୍ୟ ବହୁତ ପିଲା ବି ସେଇ 3 ବର୍ଷ 3.5 ବର୍ଷରେ କ୍ଲିୟର କରି ସବୁ ପଳେଇ ଆସୁଥିଲେ। ତେଣୁ ଆମକୁ ବି, ମୋତେ ପର୍ଟିକୁଲାରଲି ମୋତେ ଜମା ଡିଫିକଲ୍ଟି ମୋତେ ଲାଗିନି ଏଇଟା ଗୋଟେ ଡିଫିକଲ୍ଟ ଟାସ୍କ ବୋଲି।
ଡିଫିକଲ୍ଟ ଟାସ୍କ ବୋଲି। ସାର୍, ସିଏ କଲେ, ତା ସାଙ୍ଗରେ ସିଏସ୍ ମଧ୍ୟ କଲେ।
ହଁ, ଯେହେତୁ ସିଏ କଲେ ବହୁତ କମନ୍ ସବଜେକ୍ଟ ଥାଏ, ତେଣୁ ସେଇ କମନ୍ ସବଜେକ୍ଟଟାକୁ ଏକ୍ଜାମସନ୍ ବି ମିଳିଯାଏ। କିନ୍ତୁ ଏକ୍ଜାମସନ୍ ନ ନେଲେ ବି ସେ ଗୋଟେ ଏକ୍ସଟ୍ରା ମାର୍କ ଆଡ଼୍ ହେଇଯାଏ। ସିଏସ୍ ବି ମୁଁ ଗୋଟିଏ ଆଟେମ୍ପ୍ଟ, ସିଙ୍ଗଲ ଆଟେମ୍ପ୍ଟ।
ସିଙ୍ଗଲ ଆଟେମ୍ପ୍ଟରେ ସିଏସ୍ ବି କମ୍ପ୍ଲିଟ୍, ମାନିବାକୁ ପଡ଼ିବ।
ଯେହେତୁ ସେ ଠାକୁରଙ୍କର ବ୍ଲେସିଂସ୍, ବାପା ମାଙ୍କର ବ୍ଲେସିଂସ୍ ପାଇଁ।
ସାର୍, ମୁଁ ଆପଣଙ୍କୁ ଏବେ ପଚାରିବାକୁ ଚାହିଁବି ଯେ ବେସିକ୍ ମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ମାନେ ବେସିକ୍ ଜବ୍ ଆମେ ଯେତିକି ଜାଣିଛୁ ଯେ ଇନକମ୍ ଟ୍ୟାକ୍ସ ଫାଇଲ୍ ଆଣ୍ଡ ମାନେ ଗୋଟେ କମ୍ପାନୀକୁ ଫାଇନାନ୍ସିଆଲି ଗୋଟେ ଡିରେକ୍ସନରେ ନେବା। ବଟ୍ ଏବେ ପର୍ସନାଲି ବି ଲୋକମାନେ, ମାନେ ଇଣ୍ଡିଭିଜୁଆଲ୍ସ ମାନେ ବି ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସ ଉପରେ ସେମାନଙ୍କର ଟିକେ ଆୱେରନେସଟା ବଢ଼ିଲାଣି। ତ ସେ ବିଷୟରେ କ'ଣ କହିବାକୁ ଚାହିଁବେ ସାର୍? ମାନେ ଲୋକଙ୍କୁ ଆପଣ କ'ଣ ମାନେ ଆଡଭାଇସ୍ ଦେବାକୁ ଚାହିଁବେ ଯେଉଁମାନେ କରୁନାହାନ୍ତି ଇନକମ୍ ଟ୍ୟାକ୍ସ ଫାଇଲ୍?
ନାଇଁ, ଆପଣ ମୋତେ ଯଦି ପଚାରିବେ ତାହେଲେ ମୁଁ କହିବି ଏଇ ଇନକମ୍ ଆଉ ଯାହାର ଯାହା ଇନକମ୍, ଯିଏ ଯାହା ଆର୍ନିଂ କରୁଛନ୍ତି, ସେଇଟା ଆବସୋଲ୍ୟୁଟ୍ ଟ୍ରାନ୍ସପାରେଣ୍ଟ ହେବା ଦରକାର। ତା କାରଣ ଆଜି ଡେଟ୍ରେ ଯେଉଁ ସିଷ୍ଟମ୍ ହେଲାଣି, ଆପଣ କେଉଁଠି ସପ୍ରେସ୍ କରିପାରିବେନି। ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହେଲେ ସେ this is reflected. ଆପଣ ଆଉ କାହା ସହିତ ବିଲିଂ କରିଛନ୍ତି, କାହା ସହିତ କାର୍ଡ଼ରେ ସ୍ୱାଇପ୍ କରିକି ଖର୍ଚ୍ଚ କରୁଛନ୍ତି, ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଇନକମ୍ ଟ୍ୟାକ୍ସ ରିଟର୍ନ ଦେଉନାହାନ୍ତି, କିନ୍ତୁ ସେଇଟା ସବୁ ରେକର୍ଡେଡ଼ ହେଇଯାଉଛି, ଦିନେ ନା ଦିନେ ନୋଟିସ୍ ପଳେଇ ଆସିବ।
ଆଜ୍ଞା, ମାନେ ଆଗରୁ କ୍ୟାଶ ଟ୍ରାଞ୍ଜାକ୍ସନ୍ସ ଗୁଡାକ ଯେତିକି ହଉଥିଲା, ବୋଧ ହୁଏ ଯୋଉ ନୋଟବନ୍ଦୀ ପରେ, ମାନେ ଡିମନିଟାଇଜେସନ ପରେ ସେଟା ବହୁତ ଟ୍ରାନ୍ସପାରେଣ୍ଟ ହେଇ ଚାଲିଛି ଧୀରେ ଧୀରେ।
ଡିମନିଟାଇଜେସନ।
ସେଟା ଲୋକ କିନ୍ତୁ ରିଅଲାଇଜ କରିପାରୁନାହାନ୍ତି।
କରିପାରୁନାହାନ୍ତି, କିନ୍ତୁ ଲୋକ ତା ଭିତରକୁ ପଶିଗଲେଣି ସବୁ। ମାନେ ଦେଖନ୍ତୁ, ଫୋନ୍ ପେରେ ପେମେଣ୍ଟ କରିବେ, ଗୁଗୁଲ ପେରେ ପେମେଣ୍ଟ କରିବେ, ତା ଅର୍ଥ ମୁଁ ପେମେଣ୍ଟ କଲି କେମିତି? ମୋର ପ୍ରଫିଟଟା, ଇନକମ୍ଟା ଥିଲା ବୋଲି ପେମେଣ୍ଟ କଲି ନା। ତେଣୁ ଆଜି ଡେଟ୍ରେ ଲୋକ ଟ୍ୟାକ୍ସ ଦେଉନାହାନ୍ତି, କିନ୍ତୁ ସିଏ 2 ବର୍ଷ ପରେ ନୋଟିସ୍ ଆସିଯିବ, ତମେ ଏତେ ସ୍ପେଣ୍ଡ କଲ କେମିତି?
କେମିତି କଲ? ମାନେ ଯଦି ଅର୍ଣ୍ଣିଂଟା ନାହିଁ ତାହେଲେ ଏକ୍ସପେଣ୍ଡିଚରଟା କେମିତି ହେଲା?
କେମିତି କଲ?
ତ ସାର୍, କଲିକତା ପରେ ଜର୍ଣ୍ଣି କେମିତି? 91 ପରେ ଆପଣ ଯେତେବେଳେ ଚାର୍ଟାର୍ଡ ଆକାଉଣ୍ଟାନ୍ସି
ନଭେମ୍ବରରେ ସେ ରେଜଲ୍ଟ 92ରେ ବାହାରିଲା ଆମର। ତାପରେ ମୁଁ ବମ୍ବେ ପଳେଇଲି। ବମ୍ବେରେ ଯାଇ ସେଠି SP Seth and associates ଗୋଟେ ସିଏ ଫାର୍ମରେ ଜଏନ୍ କଲି। ସେଇଠୁ ଥିଲାବେଳେ ମୁଁ 10-11ଟା କମ୍ପାନୀରେ ଇଣ୍ଟରଭ୍ୟୁ ଦେଲି ଜବ୍ କରିବା ପାଇଁ। ଆଉ ଫର୍ଚୁନେଟଲି ଠାକୁରଙ୍କ କୃପାରୁ ସବୁ 11ଟା ଜାଗାରେ କ୍ୱାଲିଫାଏ କଲି।
11ଟା ଜାଗାରେ ଆପଣ କ୍ୱାଲିଫାଏ
ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍, ଆଣ୍ଡ୍ରାଇବୁଲ, ସବୁ କମ୍ପାନୀରେ, ଯେଉଁ ଯେଉଁ କମ୍ପାନୀ, ହିନ୍ଦୁସ୍ତାନ ପେଟ୍ରୋଲିୟମରେ ମୁଁ ତ ଲାଷ୍ଟ ଚାକିରି କରିଥିଲି। ରିଲାଏନ୍ସରେ ମୋର ଯିଏ ବସ୍ ଥିଲେ ସତୀଶ ସେଠ, ସିଏ ରିଲାଏନ୍ସ ଏନର୍ଜିର ଚେୟାରମ୍ୟାନ୍ ଏବେ ସିଏ। ମୁଁ ଆକ୍ଚୁଆଲି ତାଙ୍କର ଜୁନିୟର ଥିଲି।
ଆଜ୍ଞା ସାର୍।
ତେଣୁ ସେଠୁ ରିଲାଏନ୍ସରୁ ଗଲି ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍। ଆଉ ମୋର ସେ ସାଙ୍ଗ ମୁଁ ଯେଉଁ ଚାନ୍ଦ ଆଉ ମୁଁ ଦୁଇ ଜଣ ଯାକ ବମ୍ବେ ପଳେଇଥିଲୁ। ତାପରେ ସେଠି ବି ସିଏ, he was in FR Industries. ତାପରେ ସାଙ୍ଗ ହେଇ ଡିସାଇଡ୍ କଲୁ ପଳେଇ ଆସିବା ଓଡ଼ିଶା। ରିଜିନ୍ କ'ଣ ଯେ giving back to society.
Giving back to
Odisha ଯଦି ଆମକୁ ତିଆରି କରିଛି, ଆମେ ଏଠି ଅନ୍ୟ କମ୍ପାନୀ ପାଇଁ କାମ କରିକି କିଛି ଲାଭ ନାହିଁ। ମୋତେ ହିନ୍ଦୁସ୍ତାନ ପେଟ୍ରୋଲିୟମରେ ଲାଗିଲା ଯେମିତି ଗୋଟାଏ ବର୍ଷ ପରେ ସେକେଣ୍ଡ ଇୟରଟା ଲାଗିଲା ଯେମିତି ରିପିଟେସନ୍। ଆଉ ମୁଁ ସେଠି ହିନ୍ଦୁସ୍ତାନ ସରି।
ସେ ଯୋଉ ସାର୍ ଆପଣଙ୍କର କମ୍ପାନିଜ ସାଙ୍ଗରେ ଆସୋସିଏସନ, ମାନେ ଆପଣ କେତେ ବର୍ଷ ସେଇ ତାଙ୍କ ସାଙ୍ଗରେ ଆସୋସିଏଟ୍ ହେଇକି ରହିଛନ୍ତି ସାର୍? ମାନେ ଇଣ୍ଡିଭିଜୁଆଲ ନୁହଁ, କେତେ ବର୍ଷ ଆପଣ ପର କମ୍ପାନୀ ହେଇକି ମାନେ ବମ୍ବେରେ ରହିବାର ସମୟ ସୀମାଟି?
ବମ୍ବେରେ 4 ବର୍ଷ ଥିଲି।
ଆଜ୍ଞା ସାର୍, 4 ବର୍ଷ। ଆଜ୍ଞା, 4 ବର୍ଷରେ କହିଲେ କି ନାଇଁ ଓଡ଼ିଶାକୁ ଫେରିଯିବା।
ଫେରିଯିବା।
ତାପରେ ଏଇଠିକି ଆସିକି ଆପଣ ନିଜର ଫର୍ମଟି ଆରମ୍ଭ କଲେ।
ଏଇଠିକି ଆସି ନିଜର ଫାର୍ମଟା ଆରମ୍ଭ କଲି।
ତ ଆପଣ ଯେତେବେଳେ କୌଣସି ଗୋଟେ କମ୍ପାନୀ ପାଇଁ ଚାକିରି ମାନେ ଚାକିରି ଭଳିଆ ହିଁ କରୁଥିଲେ ଏବଂ ତାପରେ ଆସିକି ନିଜର ଫର୍ମ ଏଠି ଏଷ୍ଟାବ୍ଲିଶ କଲେ, ତ ଡିଫିକଲ୍ଟିଜ ଆସିଛି ସାର୍?
ନୂଆ ଫାର୍ମ କଲାବେଳେ ଡେଫିନେଟଲି ଡିଫିକଲ୍ଟି ଆସିଛି, କାରଣ ସେତେବେଳେ ନୂଆ କ୍ଲାଏଣ୍ଟ ଜେନେରେସନ୍ କରିବା ଆସିବା, ଡିଫିକଲ୍ଟ ଥିଲା, ମାନେ ବହୁତ କମ୍ ପଇସା ସେତେବେଳେ ମାସକୁ, ମୋର ମନେ ଅଛି ବୋଧେ 2000 5000 ଏଇଭଳିଆ ମାସକୁ ହେଉଥିଲା।
ସେଇଟା ବିଶ୍ୱାସ କରିହବନି କିନ୍ତୁ, କାରଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମେ ଜାଣିଛେ ସେ ବହୁତ ଲକ୍ଜରିୟସ୍।
ନାଇଁ, ଥାଏ, କିନ୍ତୁ ଟୁ ଷ୍ଟାର୍ଟ ୱିଥ୍ ଇନିସିଏଟ୍ କଲେ ତ କିଛି ଗୋଟେ କ'ଣ କରିବାକୁ ପଡ଼ିବ। କାହାର ସ୍କୁଲର ଅଡିଟ୍ ହେଲା କି ଛୋଟ ୟୁନିଟ୍ କାହାର
ଛୋଟ ଛୋଟ ଜାଗାରୁ।
ଏମିତି ଆରମ୍ଭ କଲୁ। ମାନେ ଆମେ ତ କିଛି ପ୍ଲାନ୍ଡ ୱେରେ ଆସିନୁ। ପ୍ଲାନ୍ଡ ୱେରେ ଆସିଥିଲେ ଆଗରୁ କ୍ଲାଏଣ୍ଟ ଜେନେରେଟ୍ କରିକି ଆମେ ଆସିଥିଲୁ। ଆମେ that was whimsical decision, ଛାଡ଼ିଯିବା ପୁଣି ପଳେଇବା ବ୍ୟାକ୍। ଆସିଗଲା ପରେ ମୁଁ ସପୋର୍ଟ ପାଇଲି, ଯେହେତୁ 94ରେ ମ୍ୟାରେଜ୍ ହେଲା। ମୋର ଇନଲଜ୍ ଯିଏ ଫାଦର ଇନଲଙ୍କର, ତାଙ୍କର ନେଟୱାର୍କ ଆଉ ରିଲେସନସିପ୍ ବହୁତ ଭଲ ଥିଲା। ତେଣୁ ତାଙ୍କ ହେଲ୍ପ ପାଇକିରି ଆଉ ବହୁତ କିଛି କ୍ଲାଏଣ୍ଟ ଆମର ଜେନେରେଟ୍ ହେଇଗଲା।
ଆଜ୍ଞା, ତ କ୍ଲାଏଣ୍ଟ ନିଜେ ଜେନେରେଟ୍ କରିବା ମାନେ ଆପଣଙ୍କର କମ୍ପାନୀ ମାନେ ସାଙ୍ଗରେ ରହିବା, କ୍ଲାଏଣ୍ଟ ଜେନେରେଟ୍ କରିବା ବହୁତ କଷ୍ଟ। ସୋ ମୁଁ ପଚାରିବାକୁ ଚାହୁଁଥିଲି ଆପଣଙ୍କୁ ଯେ ଗୋଟେ କମ୍ପାନୀ ଜାଣିଛି ଯେ ତାଙ୍କର ଗୋଟେ ସିଷ୍ଟମ ଥାଏ ଯେ ଆମର ଅଡିଟ୍ ହବ, ଇୟର ଏଣ୍ଡରେ ଅଡିଟ୍ ହବ, we need a chartered accountant that for that ଏମିତି। କିନ୍ତୁ ଗୋଟେ ଇଣ୍ଡିଭିଜୁଆଲ କୋଉ ଜାଗାରେ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ମାନେ ତାଙ୍କୁ ଦରକାର ପଡ଼େ?
ନାଇଁ, ଇଣ୍ଡିଭିଜୁଆଲର ଆଜି ଦେଖନ୍ତୁ, ପ୍ରାକ୍ଟିକାଲି ଆମର କନସେପ୍ଟ ଅଛି ଯେମିତି ଇଣ୍ଡିଭିଜୁଆଲ ହଉ, କମ୍ପାନୀ ହୁଅନ୍ତୁ କି ବିଜନେସ୍ ଏଣ୍ଟିଟି, ଯାହା ଷ୍ଟାଟସ୍ ହଉ, ଫାର୍ମ ହଉ, ଟ୍ରଷ୍ଟ ହଉ, ସୋସାଇଟି ହଉ, ସେମାନେ କେବଳ ଯଦି ବ୍ୟାଙ୍କକୁ ଲୋନ୍ କରିବାର ଥିବ ତାହେଲେ ପ୍ରୋଜେକ୍ଟ ରିପୋର୍ଟ ବନାନ୍ତି, ନହେଲେ ବିଜନେସରେ କେହି ବନାନ୍ତିନି। ତେଣୁ ମୋର ସଜେସନ୍ ହେଉଛି, ସେ ଇଣ୍ଡିଭିଜୁଆଲ ହଉ, ଯେକୌଣସି ୟୁନିଟ୍ ହଉ, ଜଣେ ଯଦି କୌଣସି ବିଜନେସରେ ଯାଉଛି, they have to prepare a project report. ଆଉ ବିଜନେସ୍ ଷ୍ଟାର୍ଟିଂରେ, ଅନଲାଇକ୍ ଡେଭଲପଡ କଣ୍ଟ୍ରିଜ, ସେମାନେ ବିଜନେସ୍ ଷ୍ଟାର୍ଟ କଲେ ବିଜନେସ୍ ଏଣ୍ଡିଂର ଡେଟ୍ଟାକୁ ଫିକ୍ସ କରିଥାନ୍ତି, ଏଇ business I will do for 10 years.
ମାନେ ଗୋଟେ ପିରିୟଡ ସେମାନେ ଭାବିକି ରଖିଥାନ୍ତି କି 5 years, 2 years, 10 years.
ତାପରେ ଦେ will shift, ସେ ବିଜନେସଟାକୁ ସେମାନେ ସେଲ୍ କରିଦେବେ, ଡିସ୍ପୋଜ କରି they will shift to some other line. କିନ୍ତୁ ଆମର ଇଣ୍ଡିଆନ୍ କଣ୍ଟେକ୍ସଟରେ ସେଇଟା ନାହିଁ। ଆରମ୍ଭ କଲୁ ମାନେ ଯଦି ଚାଲିଲା ଚାଲିଲା,
ଚାଲିଲା ଚାଲିଲା, ପିଢି ଦର ପିଢି ମାନେ
ପିଢି ଦର କଣ୍ଟିନ୍ୟୁ ହେଲା, ଚାଲିଲା। ଏଇ ଯୋଉ ପ୍ଲାନିଂ ବିଗିନିଂରେ ନର୍ମାଲି ନାହିଁ, ବହୁତ କମ।
ବହୁତ ମାନେ ଭାବନ୍ତି ବହୁତ ହି ମାନେ ସହଜ ବିଜନେସ୍ ଗୋଟେ ଆରମ୍ଭ କରିଦବା। କ'ଣ ହୁଏ କି ନା ଲୋକ ଜାଣିନାହାନ୍ତି ଯେ କୋଉ କମ୍ପାନୀ ଅଣ୍ଡରରେ ସେମାନେ କମ୍ପାନୀ ଆକ୍ଟ ଅଣ୍ଡରରେ ନିଜକୁ ରେଜିଷ୍ଟର ମଧ୍ୟ କରିବେ, ମାନେ ପ୍ରାଇଭେଟରେ କରିବେ କିମ୍ବା ଏଲଏଲପି ରେ କରିବେ କିମ୍ବା ମାନେ ଗୋଟେ ଲିମିଟେଡ କମ୍ପାନୀ କରିବେ। ସୋ ସେ ଆଇଡିଆ ମଧ୍ୟ ମାନେ ବୋଧେ ବହୁତ କମ ଅଛି।
ବହୁତ କମ ଅଛି। ତେଣୁ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସେୟା କହୁଥିଲି, କାରଣ ଅଡିଟ୍ ଆଉ ଇନକମ୍ ଟ୍ୟାକ୍ସ ଫାଇଲିଂ ତ ଗୋଟେ ପୋଷ୍ଟମର୍ଟମ କାମ, ହେଇସାରିଲା ପରେ ଆମେ କରୁଛେ। କିନ୍ତୁ ପ୍ଲାନିଂଟା ବହୁତ ଇମ୍ପୋର୍ଟାଣ୍ଟ।
ପ୍ଲାନିଂଟା ବହୁତ important.
Project planning, income tax planning କି ବିଜନେସ୍ ପ୍ଲାନିଂ କି ଫଣ୍ଡ ଇନଭେଷ୍ଟମେଣ୍ଟ ପ୍ଲାନିଂ, asset acquisition planning, ଏଇ ସବୁ ଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏରିଆ ଯୋଉଠି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କର ରୋଲ୍ ଅଛି।
ନିଶ୍ଚୟ ନିଶ୍ଚୟ।
ତେଣୁ ଜଣେ ଯଦି ଆଜି ବ୍ଲାଇଣ୍ଡଲି ଆମେ ଘର କିଣିଲା ବେଳେ ଗୋଟେ ଇନଭେଷ୍ଟ କରିଦେଉଛେ, କିନ୍ତୁ ସେଇଟା ବି that also require planning, ଯେ ଏଇ ଘର ଯଦି କିଣିବି ମୋର କ'ଣ ଆପ୍ରିସିଏସନ୍ ହେବ, ରେଣ୍ଟାଲ ଭ୍ୟାଲୁ କ'ଣ ଆସିବ, ମୁଁ ଯଦି ଲୋନ୍ ନେଉଛି EMI ଏତିକି ଦେବି, ଇଣ୍ଟରେଷ୍ଟ ଏତିକି ଦେବି, ସେଇ ଅନୁସାରେ ମୋତେ
ତାର ପୁରା ବ୍ଲୁ ପ୍ରିଣ୍ଟଟା ଆପଣ ହିଁ ପ୍ରୋଭାଇଡ କରିପାରିବେ କ୍ଲାଏଣ୍ଟ।
କରିଦେବା, ହଁ, ଯେକୌଣସି finance professional.
Finance madam house wife ନିଶ୍ଚିତ ଭାବରେ, କିନ୍ତୁ ହବି ତ କିଛି ଥିବ ଯେ ନାଇଁ ପାସ୍ ଟାଇମରେ ଏଇଟା ଟିକେ କରିବାକୁ ଭଲ ଲାଗେ, ଏମିତି ଗୀତ ଶୁଣିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ।
ଭଜନ ଶୁଣିବାକୁ ଭଲ ଲାଗେ।
ଭଜନ ଗାଇବାକୁ ବି ଭଲ ଲାଗେ?
ଗାଇ ତ ପାରେ ନା, ମାନେ କଣ୍ଠଟା ଭଲ ନାହିଁ।
କିଏ କହିଲା ଆପଣଙ୍କ କଣ୍ଠଟି ବହୁତ ସୁନ୍ଦର?
କିନ୍ତୁ ମାନେ ଯେମିତି ବି ହୁଏ ସବୁବେଳେ କିଛି କିଛି ଗାଉଥାଏ।
କିଛି କିଛି ଗାଉଥାନ୍ତି। ସବୁଠୁ ପ୍ରିୟ ଭଜନ କୋଉଠି ଆପଣଙ୍କର?
ଜଗନ୍ନାଥଙ୍କ ଭଜନ।
କୋଉଟା କୋଉ ଟିକେ ଗାଇକି ଶୁଣେଇ ଦଉନାହାନ୍ତି?
ନାଇଁ, ଗାଇ ପାରିବିନି।
ତ ପିଲା ଛୁଆଙ୍କ ମେଳରେ ମାନେ କେତେ ଜଣ ପିଲା ଛୁଆ?
ନାଇଁ, ପୁଅ ଝିଅ ତ ମୋର ଦି ଜଣ।
ଦୁଇ ଜଣ।
କିନ୍ତୁ ସେ ଦି ଜଣ ତ ଜନ୍ମ ହେଇଛନ୍ତି, ଏଇଟା ସତ, କିନ୍ତୁ ପାଖରେ ମାନେ ସବୁବେଳେ ଆଉ ବହୁତ ପୁଅ ଝିଅ ମୋର ଅଛନ୍ତି।
ମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ମାନେ ସୁଖୀ ପରିବାର। ତ ତାଙ୍କ ସାଙ୍ଗରେ ସମୟ ବିତି ଯାଉଥିବ, ଆପଣଙ୍କୁ ଜଣା ତ ପୁଅ ଝିଅ ଏବେ କୋଉଠି କଣ କରୁଛନ୍ତି?
ଜଣା ପଡେ ନା। ଝିଅ ଏବେ ସିଏ ଇଣ୍ଟର କ୍ଲିୟର କଲା। ପୁଅ 12th class.
12th କ୍ଲାସରେ। ତ ସାର୍ ବହୁତ ପ୍ରାଉଡ ଫିଲ୍ କରୁଥିବେ ଯେ ଝିଅ ମଧ୍ୟ ଆପଣଙ୍କର ମାନେ କରିୟର ପାଥଟିକୁ ସେ ଚୁଜ୍ କଲେ ଏବଂ ସିଏ ମାନେ ଇଣ୍ଟର୍ନ ମାନେ ଇଣ୍ଟର କମ୍ପ୍ଲିଟ୍ କରିଛନ୍ତି, ତ ବହୁତ ପ୍ରାଉଡ ଫିଲ୍ କରୁଥିବେ ସାର୍।
ପ୍ରାଉଡ ମାନେ ଫିଲ୍ ନ କଲେ ବି ଭଲ ଲାଗୁଛି ଏଇଥିପାଇଁ। ଆଉ ଝିଅ ବି ତାର କ୍ୟାରିୟର ଭଲ ଥିଲା, ସିଏ ଭଲ ମାନେ ଏବଭ 90% ରଖୁଥିଲା ମାନେ ଡିଏଭିରୁ।
କିନ୍ତୁ ସିଏ କୋଚିଂରେ କ୍ଲିୟର
ସିଏ ବି ୱିଦାଉଟ୍ କୋଚିଂରେ। ଏ ସାର୍ ତ ତାଙ୍କ ପାଇଁ ମାନେ ୱାନ୍ ମ୍ୟାନ୍ ଇନଷ୍ଟିଚ୍ୟୁଟ୍ ଅଛନ୍ତି ନା, ତ ତାଙ୍କୁ
ସାର୍ ଟାଇମ୍ ଦେଇପାରନ୍ତିନି। ପରୀକ୍ଷା ଦିନ ସକାଳେ ଦେଖନ୍ତି, ମା ଅଣ୍ଡରଲାଇନ୍ କ'ଣ କରିଛୁ ଦେଖିବା, ହଁ ଏଇଟା ହବ ତ ହେଇଯିବ ବାସ୍।
ସାର୍, ଆପଣ ତାଙ୍କୁ ମାନେ
ମୁଁ ବେଶୀ ଆକ୍ଚୁଆଲି ଟାଇମ୍ ଦେଇପାରେ ନା। ଆଉ ସିଏ ସୋମୋଟୋ ନିଜେ ନିଜେ ସେଲ୍ଫ ଷ୍ଟଡି କରିକି।
ମାନେ ତାଙ୍କର ମାନେ ମୂଳରୁ ହିଁ ଇଚ୍ଛା ଥିଲା କି ନାଇଁ ସିଏ ସିଏସ୍ ମାନେ ଏଇ
ତାର 7th 8 class, 7th କ୍ଲାସରୁ।
ସେଭେନ୍ଥ କ୍ଲାସରୁ ତାଙ୍କର ଇଚ୍ଛା ଥିଲା। ମାନେ ଆପଣଙ୍କୁ ଦେଖିକି ସେ ଇନ୍ସପାୟାର ହେଇଯାଇଛନ୍ତି।
ସେ ଇନ୍ସପାୟାର୍ଡ ହେଇଛି ମୋତେ ଦେଖିକି, ତେଣୁ।
ଆଉ ପୁଅଟି 12thରେ ପଢୁଛନ୍ତି, ସିଏ ସାଇନ୍ସ ନା କମର୍ସ ନା ସିଏ ବି ସେଇ?
ସାଇନ୍ସ।
ସିଏ ସାଇନ୍ସ। ତାଙ୍କର ଇନକ୍ଲିନେସନ ଅଛି ଏଇ ଲାଇନ୍ ମାନେ?
ତାର ଅଛି ବିଜନେସ୍ କରିବାକୁ।
ସିଏ ବିଜନେସ୍ କରିବେ।
ତାକୁ ନିଟ୍ ପାଇଁ ଆମେ କହୁଛୁ।
ତ ସିଏ ଏବେଠୁ ମାନେ ସର୍ଟେଡ୍ କି ନାଇଁ ମୁଁ ବିଜନେସ୍ କରିବି?
ଇଚ୍ଛା ଅଛି, କିନ୍ତୁ ପଢାପଢି ସାରିକି କରିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ପାଠ ତ ଆପଣଙ୍କର କେତୋଟି, ମାନେ ପୁରା ଟୋଟାଲ କହିଲେ କେତେ ଜଣ ଆପଣଙ୍କର ପିଲା ଛୁଆ ଏବେ ମିଶିକି?
ମୁଁ ଆଜ୍ଞା ଗଣିନି କେବେ। ମାନେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କେତେ ଜଣ ହେବେ କହିପାରିବିନି।
ମାନେ ତାଙ୍କ ସହିତ ତାଙ୍କ
ଏଇଟା ସତ। ମାନେ ମୁଁ ମୋ ଭାଇମାନଙ୍କୁ ବି ମୋ ପୁଅ ଭଳିଆ ଦେଖେ, ମୋର ଆଙ୍କ ସାନ ଭାଇମାନଙ୍କୁ ବି ମୁଁ ମୋ ପୁଅ ଭଳିଆ ଦେଖେ। ତ ତାପରେ ଆପଣ ଭାବୁଥିବେ ଯାହା।
ତ ଏବେ ବି ସାର୍ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି?
ହଁ।
ଏବେ ବି ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ମାନେ ଶାଶୁ ଶ୍ୱଶୁର ଦିଅର
ସବୁଆଡେ, ମାନେ ଆମ ଘରେ ବି, ବାପାଙ୍କ ଘରେ ବି ଜଏଣ୍ଟ, ଶାଶୁ ଘରେ ବି ଜଏଣ୍ଟ, ସବୁଠି ଜଏଣ୍ଟ।
ସୁନ୍ଦର ପରିବାରଟି ଆପଣଙ୍କର। ତ ସାର୍, ଆପଣଙ୍କର ବମ୍ବେରୁ ଆସିଲେ, ତାପରେ ଓଡ଼ିଶାରେ କେତେ କ'ଣ ଡିଫିକଲ୍ଟିଜ ଏବଂ ଏଇ ପୋଜିସନକୁ ଆସିବା ପାଇଁ ଆପଣଙ୍କୁ ଏତିକି ସମୟ ଲାଗିଛି, ଡେଡିକେସନ ଲାଗିଛି, ତ ତା ଭିତରେ କିଛି ଷ୍ଟ୍ରଗଲ ସାର୍ ଥିବ ନିଶ୍ଚିତ ଭାବରେ?
ଷ୍ଟ୍ରଗଲ୍ ଯେଉଁଟା ଆପଣଙ୍କୁ କହିଲି, ଫିନାନ୍ସିଆଲ ଷ୍ଟ୍ରଗଲ୍ ଆରମ୍ଭରୁ ଫେସ୍ କରିବାକୁ ପଡ଼ିଲା। ତାପରେ କିନ୍ତୁ ଗୋଟାଏ ମେରିଟ୍ କ'ଣ, ଆକ୍ଚୁଆଲି ଷ୍ଟ୍ରଗଲଟାକୁ ଆପଣ ଯଦି ଷ୍ଟ୍ରଗଲ ହିସାବରେ ନେବେ, ତେଣୁ ସେଇଟା ଆପଣଙ୍କୁ କଷ୍ଟ ହେବ।
ଆପଣ ତ ମତେ ଲାଗେ ସବୁ ଜିନିଷକୁ ଚ୍ୟାଲେଞ୍ଜ ହିସାବରେ ଆପଣ ଫେସ୍ କରନ୍ତି।
ମୁଁ ସେଇଟାକୁ ଫେସ୍ କରିଦିଏ, ଚେଷ୍ଟା କରେ ଫେସ୍ କରିବା ପାଇଁ, ଆଉ ସେଇଟା ହେଇଯାଏ, ସ୍ମୁଦନ୍ ହେଇଯାଏ।
ଆଜ୍ଞା। ତ ସାର୍, ଯେତେବେଳେ ଆପଣ ଆରମ୍ଭ କରିଥିଲେ, କ୍ୟାରିୟର ଆରମ୍ଭ କରିଥିଲେ ସିଏ ହେଇକି କିମ୍ବା ସିଏସ୍ ହେଇକି, ସେବେକାର ସିଚୁଏସନ୍ ମାନେ ଆପଣଙ୍କର କ୍ୟାରିୟର ପାଥକୁ ନେଇକି ଏବେ ଯେଉଁମାନେ ପିଲାମାନେ ଚେଷ୍ଟା କରୁଛନ୍ତି କି ଏଇ କ୍ୟାରିୟରଟିକୁ ଚୁଜ୍ କରିବା ପାଇଁ, ତା ଭିତରେ ଡିଫରେନ୍ସ ଦେଖୁଛନ୍ତି ସାର୍?
ପ୍ରାକ୍ଟିକାଲି ଏବେ ଯେଉଁ ଟାଇମ୍ରେ ଆମେ ପାସ୍ କରି କ୍ୟାରିୟର ଆରମ୍ଭ କଲୁ, ସେତେବେଳେ ଏତିକି ଅପରଚ୍ୟୁନିଟି ନଥିଲା। ଏବେ ଆକ୍ଚୁଆଲି ଅପରଚ୍ୟୁନିଟି ବହୁତ ଅଧିକା, କାରଣ ସ୍କୋପ୍ ସବୁ ଏକ୍ସପାଣ୍ଡ ହେଇଯାଉଛି। ଆଉ ବିଜନେସ୍ ଇକୋନୋମି, ଆମର କଣ୍ଟ୍ରିର ଇକୋନୋମି ଗ୍ରୋ କରିବା ସାଙ୍ଗରେ ଓଡ଼ିଶାର ଇକୋନୋମି ବି ଡେଭଲପ୍ କରୁଛି। ନୂଆ ନୂଆ ଇଣ୍ଡଷ୍ଟ୍ରି ବି ଓଡ଼ିଶାକୁ ଆସୁଛନ୍ତି, ତେଣୁ ସ୍କୋପ୍ ଏକ୍ସପାଣ୍ଡ ହେଇ ହେଇକା ଚାଲୁଛି। ଆଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଫେସନ୍ ଏମିତି ଇନଷ୍ଟିଚ୍ୟୁଟ୍ କ'ଣ କରେ, ସେ ଡିମାଣ୍ଡ ବେସ୍ଡ ରେଜଲ୍ଟ କରାଏ। ଯଦି ଡିମାଣ୍ଡ ଅଛି, ରେଜଲ୍ଟ ଟିକେ ଅଧିକା ହେବ। ଯଦି ଡିମାଣ୍ଡ ନାହିଁ, ସେମାନେ ରେଜଲ୍ଟଟାକୁ ସ୍କୁଇଜ୍ କରନ୍ତି। ତେଣୁ ଯେଉଁଥିପାଇଁ ଆମକୁ ସରପ୍ଲସ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଜେନେରେସନ୍ ହେବାଟା ବହୁତ କମ୍।
ଆଚ୍ଛା ଆଚ୍ଛା
ଆଚ୍ଛା, ଏବେ କିନ୍ତୁ କୋର୍ସେସ୍ ଆମ ବେଳେ ଯାହା ଥିଲା ତାଠୁ ବହୁତ ଡିଫିକଲ୍ଟ।
ତାଠୁ ଡିଫିକଲ୍ଟ।
ଆଉ ବହୁତ ଆଡ଼ଭାନ୍ସ କୋର୍ସ ସବୁ ହେଇଗଲାଣି। ଏବେ ଯେଉଁ ପିଲାମାନେ ପଢ଼ୁଛନ୍ତି, କାରଣ ଆମ ବେଳେ କୋର୍ସ ଯଦି ରେଟିଂ ହୁଏ, ମାନେ ଡିଫିକଲ୍ଟ ରେଟିଂରେ ଯଦି ଆଉଟ୍ ଅଫ୍ 10 ମୁଁ କହିବି 6 7 ଥିଲା, ଏବେ ଆରାଉଣ୍ଡ 8 9 ଲେବୁଲକୁ ଆସିଗଲାଣି।
ନାଇଁ, ଇଭେନ୍ ଲ ବି ସେଇ ଅନୁସାରେ ଚେଞ୍ଜ ହେଉଛି। ଆପଣଙ୍କୁ ସେ ବାଏ ଲ ଆପଣଙ୍କୁ ଯିବାକୁ ପଡ଼ିବ, କାରଣ ଡେ ବାଇ ଡେ, କାରଣ ଆଗରୁ ଆମେ ସର୍ଭିସ ଟ୍ୟାକ୍ସ ଦଉଥିଲୁ, ଅଲଗା ଅଲଗା ଟ୍ୟାକ୍ସ ଦଉଥିଲୁ, ଏବେ ସବୁ ଗୁଡ଼ାକୁ ଆକ୍ୟୁମୁଲେଟ୍ କରିକି ଜିଏସଟି ଦିଆହେଉଛି। ତ ତା ଅନୁସାରେ ଆପଣଙ୍କ ପାଠ ପଢ଼ା ବି ଆପଣଙ୍କୁ ବି ଚେଞ୍ଜ କରିବାକୁ ପଡୁଥିବ।
ଆମକୁ ଅପଡେଟ୍ ସବୁବେଳେ ରହିବାକୁ ପଡୁଛି। ଆଉ ତା ପାଇଁ ଆମର
ସାର୍, ଆମେ ଡିସ୍କସନ୍ ଆଗେ ବଢ଼ିବା, କିନ୍ତୁ ଆମ ସାଙ୍ଗରେ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଗୁଡ୍ ମର୍ଣ୍ଣିଂ ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
କାଳନ୍ଦୀ ସାହୁ, କେନ୍ଦ୍ରାପଡ଼ା।
ସାର୍, ଆମ ସହିତ ଅତିଥି ଅଛନ୍ତି, ଆପଣଙ୍କ ପ୍ରଶ୍ନ ରଖିବେ।
ଆଜ୍ଞା, ସମୀର ଭାଇଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର।
କାଳନ୍ଦୀ ସାହୁ, କେନ୍ଦ୍ରାପଡ଼ା।
ଓହୋ, ଆଉ ଭଲ ଅଛନ୍ତି?
ଆଜ୍ଞା, ସମୀର ଭାଇଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ସମୀର ଭାଇଙ୍କୁ ନମସ୍କାର।
ହଁ, ନମସ୍କାର।
ସାର୍, ଆପଣଙ୍କର ଟିଭିର ଭଲ୍ୟୁମ୍ ଟି କମେଇ ଦିଅନ୍ତୁ।
ଆଜ୍ଞା, ପ୍ରୋଗ୍ରାମ ଦେଖି ତ ମୁଁ ତ ବହୁତ ଖୁସି। ମୁଁ ଏ ଚ୍ୟାନେଲ ମାଧ୍ୟମରେ କହିବି ଯେ ସମୀର ଭାଇ ଜଣେ ମଣିଷ ନୁହନ୍ତି, ସେ ଜଣେ ମଣିଷ ତିଆରି ଫ୍ୟାକ୍ଟ୍ରି।
ପ୍ରଭୁ।
ଆଜ୍ଞା।
Thank you.
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ସୋ ମଣିଷ ତିଆରି ଫ୍ୟାକ୍ଟ୍ରି, ମାନେ ଆପଣ, ମତେ ଲାଗୁଛି ସାର୍ ଜାଣିଛନ୍ତି ଯେ ଆପଣ କେତେ ଜଣଙ୍କୁ କ୍ୟାରିୟର ୱାଇଜ ଆପଣ ହେଲ୍ପ ନା ସେ ତ ଆପଣ ମଡେଷ୍ଟି, ମାନେ ଆପଣଙ୍କର ମଡେଷ୍ଟଲି ଆପଣ କହୁଛନ୍ତି ଯେ ନାଇଁ, କିଛି ପିଲାଙ୍କୁ ମୁଁ କରିଛି, ବଟ୍ ସେମିତି ମାନେ ଆପଣ ଯୋଉଟା ପଢିଲେ ସେ ଜ୍ଞାନଟିକୁ ଅଲଗା ଲୋକଙ୍କ ମାନେ ସାଙ୍ଗରେ ବାଣ୍ଟିବା, ତ ସେ ମଣିଷ ତିଆରି ଫ୍ୟାକ୍ଟ୍ରି ଭିତରେ କେତେ ଜଣ ମଣିଷ ଏବେ ଯାଏଁ ତିଆରି ହେଇସାରିଲେଣି ସାର୍?
କିଛି କିଛି ପିଲା।
ସିଏ ଭାବନ୍ତି ଯେ ସିଏ ଯେତେ କଷ୍ଟରେ ପାଠ ପଢିକି ମଣିଷ ହେଇଛନ୍ତି, ପଢିବାକୁ ଚାହୁଁଥିବା ସବୁ ପିଲା, ମାନେ ଆମେ ଯେତିକି ପାରିବୁ, କେହି କଷ୍ଟ ନ ପାଆନ୍ତୁ, ମାନେ ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରିବ, ତାହେଲେ କିଛି ପିଲାଙ୍କୁ ପଢେଇବାକୁ ଚେଷ୍ଟା କରନ୍ତି।
ହଁ, ମୁଁ ଆକ୍ଚୁଆଲି ସବୁବେଳେ ଆଉ ଯଦି କିଏ ଅସୁବିଧା ଅଛି, ଇକୋନୋମିକ ପାଠ ପଢି ପାରୁନି, ମୁଁ ତାକୁ ପାଖକୁ ନେଇ ଆସେ, ନହେଲେ ଯେମିତି ହେଲେ ଚେଷ୍ଟା କରେ ତାଙ୍କୁ ସେ କେମିତି ଆଗକୁ ଯିବେ।
ପାଠ ପଢା ପାଇଁ ବିଶେଷ କରି। ମୋର ଗୋଟେ ପୁତୁରା ପାଖରେ 10thରୁ ରହିକି ଏବେ ତାର ସରିଲା, ଏବେ CS କଲା ସିଏ, ଏବେ ହାଇଟେକରେ ଅଛି, ରାଉରକେଲା ହାଇଟେକରେ କଷ୍ଟ ଆକାଉଣ୍ଟାଣ୍ଟ।
ବହୁତ ହି ସୁନ୍ଦର, ମାନେ ଆପଣଙ୍କ CSR ଟା ଏଇଠି ହେଇଯାଉଛି ସାର୍।
ସେମିତି ଆହୁରି କେତେ ପିଲା ଅଛନ୍ତି, କିନ୍ତୁ ୟାଙ୍କ ପ୍ରଫେସନଟା ତ ସେଇଟା, ସେଇଥିପାଇଁ।
ନାଇଁ, ପ୍ରଫେସନାଲି ବହୁତ ଜଣ ଅଛନ୍ତି କି କିନ୍ତୁ ଅନ୍ୟକୁ ହେଲ୍ପ କରିବାର ଗୋଟେ ମାଇଣ୍ଡ ସେଟ୍ ଥାଏ।
ହେଲ୍ପ ନୁହେଁ, ଗୋଟେ ଖୁସି, ଆନନ୍ଦ ମିଳେ, ଭିତରୁ ଆନନ୍ଦ ମିଳେ।
ଆନନ୍ଦ ମିଳେ, ନିଶ୍ଚୟ ନିଶ୍ଚୟ ସାର୍।
ଏଇଟା ଖୁସି
ତ ସାର୍, ଆମେ ଯୋଉ ଡିସ୍କସନଟି କରୁଥିଲେ ଅପଡେଟେସନ ଯୋଉ ଆପଣଙ୍କର ହଉଛି ଯେ ପ୍ରତ୍ୟେକ ଫିନାନ୍ସିଆଲ ଇୟରରେ ସେଟା ଚେଞ୍ଜ ହେଇଯାଉଛି।
ହଁ, ନାଇଁ, ବହୁତ ଗୁଡ଼ା ଆକ୍ଟ ବି ଫିନାନ୍ସିଆଲ ଇୟର ମଝିରେ ଚେଞ୍ଜ ହେଉଛି। ଯେମିତି ଇନକମ୍ ଟ୍ୟାକ୍ସଟା ଫିନାନ୍ସିଆଲ ଇୟର ୱାଇଜ୍ ଚେଞ୍ଜ ହେବ, କିନ୍ତୁ GSTଟା ମଝିରେ ମଝିରେ ଚେଞ୍ଜ। GST ତ ଏବେ ବହୁତ ଚେଞ୍ଜ ହେଲାଣି।
ସାର୍, କଥା ଆଗକୁ ବଢିବା, କିନ୍ତୁ ଆଉ ଜଣେ କଲର ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ନେଇଯିବା। Hello, hello.
Hello.
Good morning sir, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ସାର୍?
ମୁଁ କେନ୍ଦ୍ରାପଡ଼ାରୁ କହୁଛି, ସମୀର ବାବୁଙ୍କ ସାଙ୍ଗ।
ସମୀର ବାବୁ ସାର୍ ଅଛନ୍ତି, ସମୀର ବାବୁ ଆମ ସାମ୍ନାରେ, ଆପଣଙ୍କ ପ୍ରଶ୍ନ ରଖିବେ sir.
Hello.
Hello, hello.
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 Sir, Samir sir ଅଛନ୍ତି, ନିହାରିକା ମ୍ୟାଡାମ ଅଛନ୍ତି, ଆପଣଙ୍କର ପ୍ରଶ୍ନ ରଖିବେ।
କପିଳା କହୁଛି।
କପିଳା, କହ କହ।
ଆଉ କଣ ଆଉ ଖବର ସବୁ?
ଭଲ ଭଲ ଅଛି।
ଏମିତି ତ କେବେ ଫୋନ ଫାନ୍ ହେଇନି, ଆଜି ଦେଖିଦେଲି ଟିଭିରେ ତ ମନେ ପଡ଼ିଲା, ମୁଁ କହିଲି ନାଇଁ, ଦେଖ ଏବେ କଥା ହେଇ ଆଉ।
ନାଇଁ, ଯାହା ହେଲା ସିଏ ବେଳ ମନେ ପଡୁଛି, ଦେଖା ହେବା ଯେମିତି ହେଲେ ଶୀଘ୍ର।
ବର୍ତ୍ତମାନ ଭୁବନେଶ୍ୱର ପାଣ୍ଡରାରେ ଅଛି।
ହଉ, ତାହେଲେ ଦେଖା ହେବା ଆଉ ଦେଖା ହେବା, ହଁ, ଯେମିତି ହେଲେ ଦେଖା ହେବା।
ହଁ, ଭାରି ଖୁସି ଲାଗିଲା, ଯାହା ହଉ ଦେଖୁଛି, ମ୍ୟାଡ଼ାମକୁ ବି ଦେଖୁଛି।
ହଉ ହଉ, ଯାହା ହଉ, ଭଲ ସମସ୍ତେ ଅଛନ୍ତି ତ?
ମ୍ୟାଡ଼ାମ ବୋଧେ ଭୁଲି ଯାଇଥିବେ।
ନାଇଁ, ମନେ ରଖିଛି। ବିଲ ଭିତର ଘରେ ଥିଲ, ଯାଇଥିଲି।
ହଉ, ଠିକ ଅଛି, ଓକେ, ବାଏ।
ହଉ ହଉ।
ଧନ୍ୟବାଦ ସାର୍। ମାନେ ସାର୍, ଆପଣଙ୍କୁ ରେଗୁଲାର ଫୋନ କଲେ ବୋଧେ ଆପଣ ସେଡ୍ୟୁଲ ଏତେ ବିଜି ଥାଏ, କଥା ହେଇପାରନ୍ତିନି।
ଆକ୍ଚୁଆଲି ଏ ପ୍ରଫେସନରେ ଟିକେ ଡିଫିକଲ୍ଟ, ମିଟିଂରେ ଥିଲାବେଳେ, ଇଏ ଥିଲାବେଳେ ତ ଆଟେଣ୍ଡ କରିବା କଷ୍ଟ ହୁଏ। ଆଉ ମୋତେ ସାଙ୍ଗ କରିବା ଭଲ ଲାଗେ, ଲୋକଙ୍କ ସହିତ ମିଶିବାକୁ ଭଲ ଲାଗେ, ଯେଉଁଥିପାଇଁ ମୁଁ ବ୍ୟାକ୍ କଲି ଓଡ଼ିଶା। ତେଣୁ ଇଏ ମୋର ଯିଏ ଫୋନ୍ କରିଥିଲେ ସିଏ ଜଣେ ସାଙ୍ଗ। ଆଉ ସେଇ କେନ୍ଦ୍ରାପଡ଼ା ଏରିଆର ସାଙ୍ଗ କପିଳା, ବହୁତ ଭଲ ସାଙ୍ଗ।
ତ ସାର୍, ଆପଣଙ୍କର ମାନେ ଆପଣଙ୍କର କ୍ୟାରିୟର ବହୁତ ବିଜି ସେଡ୍ୟୁଲ ଆପଣଙ୍କର, ତା ସାଙ୍ଗେ କିନ୍ତୁ ମୁଁ ଜାଣିବାକୁ ପାଇଲି ଯେ ଆପଣ ସୋସିଆଲ ମାନେ ୱାର୍କ, ଆପଣ କିଛି giving back to the society ଆପଣଙ୍କର ସବୁବେଳେ ମୋଟିଭ ରହିଛି। ତ ସେ ବିଷୟରେ କିଛି କହିବେ ସାର୍? ମାନେ କେବଳ ପିଲାମାନଙ୍କୁ ପାଠ ପଢ଼େଇବାରେ ଆପଣ ହେଲ୍ପ କରନ୍ତି ନା ମାନେ ଆପଣଙ୍କର ଅଲଗା କିଛି ଆପଣଙ୍କର ଇଣ୍ଟରେଷ୍ଟ ଅଛି ସୋସିଆଲ ୱାର୍କ ଉପରେ?
ମୋର ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟ ସୋସିଆଲ ୱାର୍କରେ, ମାନେ ଚାରିଟି ଇନ୍ ଏନି ଫର୍ମ। ମାନେ କିଏ ହସ୍ପିଟାଲ ହେଲ୍ଥ ପ୍ରୋବ୍ଲେମ୍ ଅଛି କାହାକୁ, ତାକୁ କେମିତି ଯଦି ତାର କିଛି ସାଧନ ନାହିଁ ତାଙ୍କୁ କେମିତି ସାହାଯ୍ୟ କରିହେବ, କେଉଁଠି ଟ୍ରିଟମେଣ୍ଟ କରି ତାକୁ ଭଲ କରିହେବ, ପିଲା ପାଠ ପଢ଼ି ପାରୁନାହାନ୍ତି ତାଙ୍କୁ ଏଜୁକେସନ୍ କେଉଁଠି ଦେଇହେବ, ଆଉ ଛୋଟ ଛୋଟ ସ୍କୁଲ ତିଆରି କରିବା ପାଇଁ ଯେ ମୁଁ ଚେଷ୍ଟା କରେ ମୋର କଣ୍ଟ୍ରିବ୍ୟୁଟ୍ କରିକି କିଛି ସ୍କୁଲ ପ୍ରମୋଟ୍ କରିବା ପାଇଁ। ଆଉ ବହୁତ ଗୁଡ଼ିଏ ସ୍କୁଲ ବି ମୁଁ ଆସୋସିଏଟେଡ଼ ଅଛି ସ୍କୁଲ ମାନଙ୍କରେ, ତାଙ୍କର ମ୍ୟାନେଜିଂ କମିଟିରେ, ୟୁନିଭର୍ସିଟିରେ ମ୍ୟାନେଜିଂ କମିଟିରେ ଏଜୁକେସନଟାକୁ କେମିତି ପ୍ରମୋଟ୍ କରିହେବ, ହେଲେ କ'ଣ ହେବ ଅଲ୍ଟିମେଟଲି ସମସ୍ତେ ବେନିଫିଟେଡ଼ ହେବେ।
ନିଶ୍ଚୟ ନିଶ୍ଚୟ।
ଆଉ ଛୋଟ ଛୋଟ ବିଜନେସ୍ ଆଇଡ଼ିଆ ଦେଇକି ପିଲାଙ୍କୁ ସେଟଅପ୍ କରିବା, କାରଣ ମୋର ଆଜି ଡେଟ୍ରେ ଯେତିକି କ୍ଲାଏଣ୍ଟ ଅଛନ୍ତି ମୋଷ୍ଟଲି ତା ଦେହରୁ 80 ଭାଗରୁ ଅଧିକା କ୍ଲାଏଣ୍ଟ ହେଉଛନ୍ତି ଜେନେରେଟେଡ଼ ବାଇ ମି।
ମାନେ ତିଆରି ହେଇଛନ୍ତି, ମାନେ ଅନ୍ୟ ରେଡ଼ି ଆଗରୁ କିଏ ଥିଲେ ତାଙ୍କର ଅଡ଼ିଟ୍ କରିବା ଇଏ ନୁହଁ।
ଆଜ୍ଞା ଆଜ୍ଞା
ଆଉ ମୁଁ ପ୍ରିଫର କରେ ଏଇ କାମଟା ଯେଉଁ ତିଆରି କରିବା ପାଇଁ।
ଆଜ୍ଞା। ସୋ ଆମ ସାଙ୍ଗରେ ଆଉ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା। Hello.
Hello.
Good morning sir, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡାମ, ମୁଁ ସିପୁ କହୁଥିଲି, ସମୀର ବାବୁଙ୍କ ପୁତୁରା ହେବି, ଆମ ସାହିରୁ କହୁଛି, ଭଗବାନପୁରରୁ।
ତ ସମୀର ସାର୍ ଆମ ସାଙ୍ଗରେ ଅଛନ୍ତି, ନିହାରିକା ମ୍ୟାଡାମ ଅଛନ୍ତି, ତ ପ୍ଲିଜ ଆପଣଙ୍କ ପ୍ରଶ୍ନ ରଖିବେ।
ଆଜ୍ଞା ଦାଦା ନମସ୍କାର।
ନମସ୍କାର ନମସ୍କାର, ଭଲ ଅଛୁ?
ସିପୁ କହୁଥିଲି।
ହଁ।
ପୁତୁରା କହୁଛି।
ହଁ ସିପୁ, ଭଲ ଅଛୁ? ହଁ।
ଆଜ୍ଞା, ସବୁ ଅଛନ୍ତି, ସବୁ ଦେଖୁଛନ୍ତି, ଏବେ ଲାଇଭ୍ ଚାଲିଛି, ସବୁ ଦେଖୁଛନ୍ତି ଏବେ ସାହିରେ ସମସ୍ତେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ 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 ହଉ, ଭଲରେ ଥାଅ। ହଁ।
ଆଜ୍ଞା।
ଧନ୍ୟବାଦ।
କେବେ ଆସିବେ?
ଆସିବି ଆସିବି ଗାଁକୁ। ହଁ।
ଆଜ୍ଞା।
ହଉ।
ଧନ୍ୟବାଦ ସାର୍। ମାନେ ସକାଳୁ ସକାଳୁ ଉଠିକି ଏତେ ଲୋକ ଯାଉ, ମାନେ ଅଡିଏନ୍ସ ଆମ ପାଖରେ ବହୁତ ଅଛନ୍ତି ଏବଂ ଫୋନ ବି କରୁ, ହଁ, ମାନେ ଏମବିସି ବି ଦେଖୁଛନ୍ତି ଆଉ ଆପଣଙ୍କୁ ମଧ୍ୟ ଦେଖିବା ପାଇଁ ସକାଳୁ ସକାଳୁ ଉଠିଛନ୍ତି।
ନା, ସେ ଭଲ ଭଲ।
ଗୋଟେ ବହୁତ ଭଲ ପୁତୁରା।
ଆଚ୍ଛା।
ହଁ, ଇଏ ବି ଗାଁ ପାଇଁ ବହୁତ କରନ୍ତି।
ତ ଆପଣଙ୍କର ସେ ସୋସିଆଲ ଆକ୍ଟିଭିଷ୍ଟ ସାଇଡଟା ବୋଧେ ସବୁ ମାନେ ପୁରା ପରିବାରରେ ଚାଲିଛି ସାର୍?
ଆଜ୍ଞା।
ମାନେ ଯାହା ବି ହେଲେ ସମସ୍ତେ
କରନ୍ତି କରନ୍ତି, ପିଲାମାନେ ବି ବହୁତ କରନ୍ତି ଗାଁ ପାଇଁ।
ପ୍ରଫେସନାଲି ଯାହା ହେଇଯାଉ, କିନ୍ତୁ ସେଇଟା ଗୋଟେ ପ୍ୟାସନ ହିସାବରେ ଆପଣ।
ହଁ, ସେଇଟା ଗୋଟେ ପାସନ୍ ହିସାବରେ ମୁଁ ନିଏ। ମୁଁ ପ୍ରତ୍ୟେକ ମାସରେ ଗାଁକୁ ଯାଏ।
ଆଜ୍ଞା।
ଆଉ ଗାଁରେ ଏଇ ଯେଉଁ ୟୁଥ୍ ମାନେ ନର୍ମାଲି ଆଜିକାଲି ଦେଖିଥିବେ ସେମାନେ ୱେୱାର୍ଡ଼ ହେଉଛନ୍ତି।
ହଁ।
ତେଣୁ ଏଇମାନେ ଏଇ ଯେଉଁ ଫୋନ୍ କରିଥିଲେ ଯେ ସିପୁ, ସେମାନେ ଗୋଟେ ଟିମ୍ କରିକି ତାଙ୍କର କେମିତି ଗାଁରେ ଭଜନ କୀର୍ତ୍ତନ କଣ୍ଟିନ୍ୟୁ ହେବ, ଆଉ ପିଲା କେମିତି ରଙ୍ଗ
ଆଜ୍ଞା, ଆଜ୍ଞା ଆଜ୍ଞା,
ସମସ୍ତଙ୍କୁ ସାହାଯ୍ୟ କରନ୍ତି।
ରୁଟ୍କୁ ଯିବେନି, ଆଉ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିକି ଇଏ ସିପୁ ଯିଏ ସେ ଗୋଟେ ପେପର ପ୍ଲେଟ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିକି ସେଥିରେ 15 ଜଣଙ୍କୁ ଏମ୍ପ୍ଲୟ କରିଛି, କିଏ ମାର୍କେଟିଂ କରିବ, କିଏ ପ୍ରଡକ୍ସନ୍ କରିବ।
ଆଜ୍ଞା, ଆଜ୍ଞା।
ତେଣୁ ଏଇଟା ଚାରିଟି ସେ ପିଲା ବାହାରେ ଆସି କାମ କରିପାରୁନଥିଲେ,
ସେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲା, ଛାଡ଼ିକି ପଳେଇ ଆସିଲା।
ତେଣୁ ଏଇସବୁ ମୋଟିଭେସନ୍ ଦେଇକି ଏମାନେ ସବୁ ଏଥିରେ
Charity actually charity starts from home.
Correct.
ଆପଣଙ୍କ ହୋମ୍ ବିଷୟରେ ଟିକେ ଜାଣିବା ସାର୍, ମାନେ ଗାଁରେ ଏବେ କିଏ ଅଛନ୍ତି, ମାନେ ବାପା ମା ଅଛନ୍ତି?
ନାଇଁ, ବାପା ଆଉ ମା ଚାଲିଗଲେଣି
17 ବର୍ଷ ହେଲାଣି।
16-17 ବର୍ଷ ହେଲାଣି।
ଆଜ୍ଞା।
ଆଉ ବାପା ଚାଲିଗଲେଣି 6 ବର୍ଷ ହେଲା।
5 ବର୍ଷ।
ଆଚ୍ଛା।
6 ବର୍ଷ। କିନ୍ତୁ ମୋର ବଡ଼ ଭାଇ ଯିଏ କହୁଥିଲି କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କର ସିଇଓ ଥିଲେ, ଏବେ ଜଷ୍ଟ ରିଟାୟାର କରିଛନ୍ତି।
ଆଜ୍ଞା
ଆଉ ତାଙ୍କ ତଳେ ମୁଁ ସେକେଣ୍ଡ।
ଆଚ୍ଛା।
ଆଉ କିନ୍ତୁ ଆମର ସବୁଠୁ ବଡ଼ ଜଣେ ଭଉଣୀ, ସବା ବଡ଼ ଯିଏ।
ଆଜ୍ଞା, କେତେ ଭାଇ ଭଉଣୀ ସାର୍ ଆପଣ?
ଆମେ 4 ଭାଇ 2 ଭଉଣୀ।
4 ଭାଇ 2 ଭଉଣୀ।
ସେତେବେଳେ ବଡ଼ ବଡ଼ ଫ୍ୟାମିଲି।
ଆଜ୍ଞା।
ଆଉ ଯାହା ଥିଲା ବୋଲି ଆଜିକାଲି ଆମେ ଭାଇ ଭଉଣୀ ଖୋଜିକି ପାଉଛୁ।
ନିଶ୍ଚୟ ସାର୍, ମାନେ ଏବେ ତ ମାନେ ନ୍ୟୁକ୍ଲିୟର ଫ୍ୟାମିଲିର ମାନେ ଟ୍ରେଣ୍ଡ ମାନେ
ବଡ଼ ଡିଫିକଲ୍ଟ ଆକ୍ଚୁଆଲି। ମୁଁ ସେଇ ଏଇ କନସେପ୍ଟ ଜମା ଆଗ୍ରି ନୁହଁ ମୋର।
ଆଚ୍ଛା ସାର୍, କିନ୍ତୁ ପପୁଲେସନ ବଢୁଛି ଯେ ସାର୍, ସେଟା ବି ଦେଖ।
ପପୁଲେସନ ବଢୁଛି, ଆପଣ ଦେଖନ୍ତୁ ଆମେ କଣ୍ଟ୍ରୋଲ କରୁଛେ।
ଆଜ୍ଞା।
ଏଜୁକେଟେଡ ଲୋକମାନେ ପପୁଲେସନ କଣ୍ଟ୍ରୋଲ କରୁଛେ।
ଆଜ୍ଞା।
ଅନଏଜୁକେଟେଡ ଲୋକମାନେ ହଁ, ଯୋଉଠି ବଢୁଛି।
ଆକ୍ଚୁଆଲି ଯୋଉଠି ଆକ୍ଚୁଆଲି ପପୁଲେସନ ବଢୁଛି।
ତେଣୁ କଣ ଗୋଟେ ପଏଣ୍ଟରେ ଆପଣ ଏଜୁକେଟେଡ ଲୋକ ଆଉ ଅନଏଜୁକେଟେଡ ଲୋକ ରେସିଓ ଯଦି ଦେଖିବେ, ଏଟା ପୁରା ବିଗିଡ଼ି ଯାଇଛି।
ଆଜ୍ଞା
ତେଣୁ ଗୋଟେ ପଏଣ୍ଟରେ ଦେଖିବେ ସେଇ ଯୋଉମାନେ ନୁଇସାନ୍ସ କରୁଥିବା ଲୋକଙ୍କ ସଂଖ୍ୟା ଅଧିକା ହେଇଯିବ, ଏଜୁକେଟେଡ ଲୋକ କମିଯିବେ।
ହଁ, ସେଇଟା ଆକ୍ଚୁଆଲି ମାନେ ଭେରି ମାନେ ବଢିଆ ପଏଣ୍ଟଟି ଆପଣ କହିଲେ। ମାନେ ଦେଖିବାକୁ ଗଲେ ଯୋଉଠି ପପୁଲେସନ ବଢୁଛି ତାଙ୍କ ପାଖରେ ଏଜୁକେସନ ନାହିଁ, ସେଇଥିପାଇଁ ବେଶୀ ବଢୁଛି। ଆଉ ଆକ୍ଚୁଆଲି ଯୋଉଠି ଏଜୁକେସନ ଅଛି ଏବଂ ଏଜୁକେସନ ପ୍ରୋଭାଇଡ କରିବାର ଯାହାର ଆଫୋର୍ଡେବିଲିଟି ଅଛି, ସେମାନଙ୍କର ପପୁଲେସନ କମି ଯାଉଛି।
ପପୁଲେସନ କମୁଛି।
ତ ସାର୍ 4 ଭାଇ 2 ଭଉଣୀ।
2 ଭଉଣୀ।
ଆଜ୍ଞା।
ବଡ଼ ଭଉଣୀ ଯିଏ ସେ ବହୁତ ବଡ଼ ଆମଠୁ, କାରଣ ମୁଁ ସେକେଣ୍ଡ କ୍ଲାସରେ ଥିଲାବେଳେ ତାଙ୍କର ବାହାଘର ହେଇଥିଲା।
ଆପଣ ସେକେଣ୍ଡ କ୍ଲାସରେ ଥିଲାବେଳେ ତାଙ୍କ ବାହାଘର ହେଇଯାଇଥିଲା। ଆଚ୍ଛା, ସେତେବେଳେ ବହୁତ ଜଲ୍ଦି ବାହାଘର ହଉଥିବ।
ଜଲ୍ଦି ବାହାଘର ହଉଥିଲା, ତଥାପି ବି ଆମର ଗ୍ୟାପ୍ ଏତେ ଥିଲା।
ସିଏ ବହୁତ ଭଲ।
ହଁ
ଆଜ୍ଞା,
ମା ଭଳିଆ
ସିଏ ମଦରଲି। ସିଏ ଏବେ ଏଇଠି ସିଏ ଭିଣେଇ ବି ରିଟାୟାର କଲା ପରେ ଏବେ ରହୁଛନ୍ତି ଭୁବନେଶ୍ୱରରେ।
ତ ଭଉଣୀ ତ ନୁହଁ, ମା ହିସାବରେ ତ।
ମା ହିସାବରେ ସିଏ ଗାର୍ଡିଆନ ହିସାବରେ ଆମର।
ଆଜ୍ଞା।
ତାଙ୍କ ନାଁ ହଗୁରି ଡାକନ୍ତି ତାଙ୍କୁ। ଆଉ ତାପରେ ମୋ ବଡ଼ ଭାଇ।
ଆଜ୍ଞା।
ତାପରେ ଜଣେ ଭଉଣୀ, ସେ ଟିଚର ଅଛନ୍ତି ରାଉରକେଲାରେ।
ଆଜ୍ଞା।
ତାପରେ ମୁଁ ହେଉଛି ଫୋର୍ଥ ଚାଇଲ୍ଡ। ମୋ ପରେ ଗୋଟେ ଭାଇ, ସିଏ ଟିଚର ପଟ୍ଟାମୁଣ୍ଡେଇରେ। ସବା ସାନ ଭାଇ ଏବେ ଗାଁରେ
ଗାଁରେ ଅଛନ୍ତି, ଆଜ୍ଞା,
ବିଜନେସ୍ କରୁଛି। ଆଉ
ବିଜନେସ୍ କରୁଛି। ଆଉ ଏଇଥିପାଇଁ ସେ ଗାଁରେ ରହିବା ଦ୍ୱାରା ଗାଁ ସହିତ ଆମର ସମସ୍ତଙ୍କ ସମ୍ପର୍କ
ସମ୍ପର୍କ। ହଁ ଆଜ୍ଞା, ମାନେ ଗାଁ ଘର ଖାଲି ନାହିଁ।
ନା, ଖାଲି ନାହିଁ,
ଗାଁ ଘର ଖାଲି ନାହିଁ। ଗାଁ ଘରେ ମାନେ ଗଲା ମାନେ ଅଛନ୍ତି।
ନାଇଁ, ଆମେ ଗଲେ ବି ଆମକୁ ବାପା ମାର କମଟା ଜଣା ପଡେ ନା, ସେମାନେ ସବୁ କର ମାନେ ସେତିକି ସ୍ନେହ ଶ୍ରଦ୍ଧା କରନ୍ତି, ବୁଝନ୍ତି ସବୁ।
ଜଣା ପଡ଼େ।
ସ୍ନେହ ଶ୍ରଦ୍ଧା କରନ୍ତି, ବୁଝନ୍ତି। ତ ଗାଁକୁ ଏବେ ଗଲେ ମାନେ କାମ ଠିକ ଅଛି, ସୋସିଆଲ ଆକ୍ଟିଭିଷ୍ଟ ମାନେ ତ ଠିକ ଅଛି, ବଟ୍ ମାନେ ଗାଁକୁ ଗଲା ମାନେ ପୁରୁଣା କଥା ମନେ ପଡ଼ିଯାଉଥିବ ସାର୍ ନିଶ୍ଚୟ।
ବହୁତ ମନେ ପଡ଼େ।
ବହୁତ ଭଲ ପାଆନ୍ତି। ମାନେ କେବେ ଇଚ୍ଛା ହେଇଛି ଯେ ନାଇଁ, ଆଉ ସହରରେ ରହିବାନି?
ବହୁତ ଥର ଇଚ୍ଛା ହେଇଛି, କେବେ ନୁହେଁ, ସବୁବେଳେ ଇଚ୍ଛା। ଇଚ୍ଛାଟା ସେୟା ହିଁ ଅଛି।
ମୁଁ ଦେଖୁଛି ମ୍ୟାଡମଙ୍କର ବେଶୀ ଇଚ୍ଛା ଅଛି।
ନାଇଁ, ମୋର ବି ଇଚ୍ଛା।
ନାଇଁ, ତାଙ୍କର ବି ସେଇ ଇଚ୍ଛା।
ମାନେ ଗାଁରେ ରହିବାକୁ।
ଗାଁରେ ରହିବାକୁ।
ସେମିତି କିଛି ପ୍ଲାନିଂ ଅଛି କି ସାର୍, କି ଆଗ ରିଟାୟାରମେଣ୍ଟ ପରେ ପିଲାମାନେ ଟିକେ ସେଟଲ ହେଇଗଲା ପରେ ତାପରେ ଗାଁକୁ ଯାଇକି ଫେରିଯିବା?
ଅଛି। ଅଛି, ଅଛି। ମାନେ ଏଠି 8-10 ଦିନ, ସେଠି 15-20 ଦିନ ଏମିତି।
ହଁ, ମୋର ଇଚ୍ଛା ଅଛି ଆକ୍ଚୁଆଲି ଯେ ଗାଁରେ ଗୋଟେ ପାଠ ପଢ଼େଇବି ମୋର ଗୋଟେ ଏଜ୍ରେ ଏଠୁ ରିଟାୟାରମେଣ୍ଟ ନେଲା ପରେ, ଯେମିତି ନାରାୟଣ ମୂର୍ତ୍ତି କଲେ, ସେଭଳିଆ ଏଠୁ ଗୋଟେ ଏଜ୍ରେ କଟଅଫ୍ କରିକି ଗାଁରେ ଯିବି, ଗାଁ ପଢ଼େଇବି, ରହିକି ବାକି ଟାଇମଟା ସ୍ପେୟାର କରିବି, ମାନେ ଯେଉଁଟାକି ଈଶ୍ୱର ଆଉ ନିଜ
ପିଲାଙ୍କର ବି ମାନେ ଅଲମୋଷ୍ଟ କରିୟର ସେଟଲ ହେଇ ଆସିଲାଣି, ମାନେ କରିୟର ମାନେ ତାଙ୍କର ଗୋଟେ ପାଥଟା କ୍ଲିୟର ହେଇ ଆସିଲାଣି।
Clear ହେଇ ଆସିଲାଣି।
ଝିଅ ଆପଣଙ୍କର ସିଏ ଇଣ୍ଟର କ୍ଲିୟର କରିସାରିଲେଣି, ପୁଅ ତ ମାନେ ବିଜନେସ୍ କରିବେ ବୋଲି ସେ ଅଲରେଡି ଭାବି ସାରିଛନ୍ତି।
ଭାବିଛି ତ।
ତ ମ୍ୟାକ୍ସିମମ୍ ଆଉ ଅଳ୍ପ ଦିନ ଭିତରେ ସମସ୍ତେ ସେଟଲ ହେଇଯିବେ, ତାପରେ ଗାଁକୁ ଯାଇକି ଆପଣଙ୍କର ସେଇ ଡ୍ରିମ୍ଟିକୁ ଆପଣ ବଞ୍ଚିବେ ସାର୍।
ଦେଖାଯାଉ, ଈଶ୍ୱରଙ୍କ ଇଚ୍ଛା।
ଈଶ୍ୱରଙ୍କ ଇଚ୍ଛା, କିନ୍ତୁ ସାର୍ ଈଶ୍ୱରଙ୍କ ଇଚ୍ଛା, କିନ୍ତୁ ଏବେ କଲରଙ୍କ ଇଚ୍ଛା ଆମକୁ ନେବାକୁ ପଡ଼ିବ।
ଇଚ୍ଛା ଅଛି।
Hello, hello.
Hello.
Good morning sir, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ସାର୍?
ହ୍ୟାଲୋ।
କୁହନ୍ତୁ ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ନମସ୍କାର।
ସାର୍, ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକୁ ମ୍ୟୁଟ୍ କରିଦିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର ସାର୍, ସମୀର ସାର୍ ଏବଂ ନିହାରିକା ମ୍ୟାଡାମ ଆମ ସାଙ୍ଗରେ ଅଛନ୍ତି, ଆପଣ ପ୍ରଶ୍ନ ରଖିବେ।
ମୁଁ ଝାଟୁ କହୁଛି ଆପଣ ଭଗବାନପୁର ଗାଁ।
କୁହନ୍ତୁ ସାର୍।
ଆଜ୍ଞା ମ୍ୟାଡ଼ାମ।
କୁହନ୍ତୁ ସାର୍, ଶୁଭୁଛି, କୁହନ୍ତୁ ସାର୍।
ହଁ, ନମସ୍କାର, ନମସ୍କାର। ମୁଁ ନନାଙ୍କର ଗାଁରୁ କହୁଛି, ଭଗବାନପୁରରୁ।
କିଏ, ସନି?
ଝାଟୁ।
ଝାଟୁ, ଝାଟୁ, ହଁ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ହଉ, ଆଉ ଗାଁ ଭଲ ଅଛ ସମସ୍ତେ?
ଆମେ ସବୁ ଆଜି ଟିଭିରେ ଦେଖିକି ବହୁତ ଖୁସି, ଆଉ ଏଠି ବସିଛୁ, ସବୁ ବସିକି ଟିଭି ଦେଖୁଛୁ।
ଆଚ୍ଛା, ହଉ।
ଆଜ୍ଞା।
ଭଲ ହେଲା। ଆଉ ସମସ୍ତେ ଭଲ ଅଛ ତ? ହଁ।
ଆଜ୍ଞା।
ହଉ।
କଥା ହେବେ।
ହଁ, କିଏ, ଦାଦା ନା କିଏ? କିଏ କଥା ହେବେ ଝାଟୁ?
ଆଜ୍ଞା।
ହଉ।
ହଁ, ଗୋପାଳ ବି କଥା ହଉଛନ୍ତି।
ଗୋପାଳ, ହଉ, ହଁ।
ଦାଦା ନମସ୍କାର, ଗୋପାଳ କହୁଛି।
ହଁ, ନମସ୍କାର, ନମସ୍କାର ଗୋପାଳ, ଭଲ ଅଛୁ?
ଆଜ୍ଞା, ଭଲ ଅଛି।
ହଉ, ଭଲ ଥା, ଗଲେ ଦେଖାହବ। ହଁ।
ଧନ୍ୟବାଦ, ଧନ୍ୟବାଦ ସାର୍। ମାନେ ସକାଳୁ ଉଠିକି ମାନେ ଆକ୍ଚୁଆଲି ରେସିପ୍ରୋକେସନଟା, ମାନେ ଆପଣ ଯେତିକି ଗାଁକୁ ଭଲ ପାଆନ୍ତି, ଗାଁ ଲୋକ ବି ସେତିକି ଆପଣଙ୍କୁ। ଆଉ ମୁଁ ଦେଖିଲି ଯେ ବେଶୀ ୟଙ୍ଗଷ୍ଟର୍ସ ମାନେ
ନାଇଁ, ବଡ଼ ଲୋକମାନେ ବି ଭଲ ପାଆନ୍ତି।
ନାଇଁ, ମାନେ ୟଙ୍ଗଷ୍ଟର୍ସ ମାନେ ସାର୍ଙ୍କୁ ବହୁତ ଇନ୍ସପିରେସନ ଭଳିଆ ଦେଖୁଛନ୍ତି, ଇନ୍ସପାୟାର ହଉଛନ୍ତି ବହୁତ ସାର୍।
ବହୁତ, ହଁ।
ବହୁତ ଇନ୍ସପାୟାର ହୁଅନ୍ତି।
ମାନେ ଆପଣଙ୍କର ସାର୍ଙ୍କୁ ଦେଖିବା ପାଇଁ ସକାଳୁ ସକାଳୁ ଉଠିକି ମାନେ ଚ୍ୟାନେଲ ଅନ୍ କରିକି, ଟିଭି ଅନ୍ କରିକି, ଫୋନ ଲଗେଇକି ନା ନାଇଁ, ଆମେ ସାର୍ଙ୍କ ସାଙ୍ଗରେ କଥା ହବା।
ବହୁତ ବହୁତ ଭଲ ପାଆନ୍ତି ସେ ପିଲା।
ପିଲା ଗୁଡ଼ିକ ମାନେ
ଭଲ।
ମ୍ୟାଡମଠୁ କାହାରି ଖରାପ ବୋଧେ ଆପଣ ଶୁଣି ନଥିବେ କେବେ। ମ୍ୟାଡମ ଝଗଡ଼ା କରନ୍ତି ଘରେ?
କାହା ସାଙ୍ଗରେ?
ସାର୍ଙ୍କ ସାଙ୍ଗରେ କେବେ ଝଗଡ଼ା ହୁଏ?
କରେ।
ନାଇଁ, ଜମାରୁ ଲାଗୁନି।
ନାଇଁ, କରେ ମାନେ ଯୋଉ ଡେରି କରନ୍ତି, 12ଟା, 11ଟା, 12ଟା, ଦେହ ଫେହ ଖରାପ ଥିଲେ ଡେରି ରାତିରେ ଯୋଉ ଆସନ୍ତି, ମୁଁ ରାଗେ, ନହେଲେ ଆଉ
ମୋ ପାଇଁ, ମୋ ଦେହ ପାଇଁ।
ଆପଣଙ୍କ ଆପଣଙ୍କ ଦେହ ପାଇଁ ଆପଣଙ୍କ ସାଙ୍ଗରେ ଝଗଡ଼ା କରନ୍ତି। ତ ସାର୍ ବି ତ କିଛି କହୁନଥିବେ ବୋଧେ?
ସିଏ କୁହନ୍ତିନି କଣ, ବେଳେ ବେଳେ କହିବେ, ଆରେ କେତେଟା ବାଜିଛି କି? ଏ ସନ୍ଧ୍ୟା 6ଟା, ମାନେ ସେତେବେଳେ ହେଇଥିବ ରାତି 11:30, 12।
କଣ୍ଟିନ୍ୟୁ କରିବା ମ୍ୟାଡମ ଡିସ୍କସନ ଡ୍ୟୁ, କିନ୍ତୁ ଆଉ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା। Hello.
Hello.
Good morning sir, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ସାର୍?
ଉପେନ୍ଦ୍ର କୁମାର ନନ୍ଦ, ଆଠଗଡ଼ରୁ କହୁଥିଲି।
ଆଜ୍ଞା ସାର୍, ସମୀର ସାର୍ ଅଛନ୍ତି, ନିହାରିକା ମ୍ୟାଡମ ଅଛନ୍ତି, ଆପଣଙ୍କ ପ୍ରଶ୍ନ ରଖିବେ।
ଗୋଟେ ପ୍ରଶ୍ନ ରହିବ ଯେ ମ୍ୟାଡାମ, ଆମେ ଜାଣିଛନ୍ତି ସମସ୍ତେ ଯେ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ତାଙ୍କ ସ୍ତ୍ରୀଙ୍କର ହାତ ଥାଏ ବା ଜଣେ ସ୍ତ୍ରୀର ହାତ ଥାଏ। ସେଟା ଆପଣ ସାର୍ଙ୍କର ସଫଳ ପଛରେ। କହିବି କି ଏ କଥାର ଯଥାର୍ଥତା କେତେ, ଆପଣ ଏହାକୁ କେତେ ଯୁକ୍ତିଯୁକ୍ତ ପ୍ରମାଣ କରିଛନ୍ତି?
କଣ କହିଲେ?
ସାର୍, ଆଉ ଥରେ ଟିକେ କହିବେ? କଲ୍ଟି କଟିଯାଇଛି, ବଟ୍ ଆମେ ଯେତିକି ଜାଣିପାରିଲେ ଯେ ଗୋଟେ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। ନାରୀ ମା ବି ହେଇପାରେ, ଭଉଣୀ ବି ହେଇପାରେ, ସ୍ତ୍ରୀ ବି ହେଇପାରେ, ଝିଅ ବି ହେଇପାରେ। ତ ଆପଣ ଶ୍ରେୟ ପ୍ରଥମତଃ କାହାକୁ ଦବାକୁ ଚାହିଁବେ ସେଇ ବିଷୟରେ? ସେ
ଆକ୍ଚୁଆଲି ପ୍ରଥମେ ମୁଁ ମାଙ୍କୁ ଦେବି।
ମାଙ୍କୁ।
ଆପଣ କହିବା ପୂର୍ବରୁ ମ୍ୟାଡାମକୁ।
ନାଇଁ, ମାଙ୍କୁ। ସିଏ ଏବେ ବି ଦିନକୁ 3 ଥର ମାଙ୍କ ଫଟୋକୁ ନମସ୍କାର କରନ୍ତି। ସକାଳୁ ଉଠିକି କରିବେ, ଅଫିସ ଗଲାବେଳେ କରିବେ, ଅଫିସ ଟେବୁଲ ଉପରେ ନେଇକି ରଖିଛନ୍ତି, ତାଙ୍କ ରୁମାଲରେ ପୋଛିବେ, ସେଠି ନମସ୍କାର କରିବେ, ଆସିଲା ବେଳେ ନମସ୍କାର କରିକି ଆସିବେ। ଯଦି କେତେବେଳେ ଭୁଲରେ ବି ନିଦ ହେଇଯାଇଥିବ, ରାତି 1ରେ ନିଦ ଭାଙ୍ଗିଲେ ବି ଉଠିକି ଯିବେ, ଫଟୋ ପାଖରେ ନମସ୍କାର କରିକି ଆସିବେ।
ନା, ମୋର ଆକ୍ଚୁଆଲି ମାଙ୍କର ବ୍ଲେସିଂସ୍ ମୋ ଉପରେ ଅଛି। ଆଉ ସିଏ କ'ଣ, ମୁଁ ଆକ୍ଚୁଆଲି ଇନ୍ସପାୟାର ହେଇଥିଲି ସ୍କୁଲରୁ। ସ୍କୁଲରେ ପଢ଼ୁଥିଲା ବେଳେ ଜଣେ ଅଚ୍ୟୁତାନନ୍ଦ ଖଣ୍ଡୁଆଳ ଥିଲେ, ଜଣେ ସିନିୟର ଏଜ୍ ଫ୍ରିଡ଼ମ୍ ଫାଇଟର। ସିଏ ଥରେ ସ୍କୁଲକୁ ଆସିଥିଲେ 15 ଅଗଷ୍ଟରେ ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ କଲାବେଳେ କହିଲେ, କେଉଁମାନେ ଘରେ ମାଆଙ୍କୁ ମୁଣ୍ଡିଆ ମାରିକି ଆସୁଛ? କେହି ହାତ ଟେକିଲେନି, କେହି କରୁନଥିଲେ। ପୁଣି 2 ବର୍ଷ ପରେ ଆସିଲେ, ପୁଣି ପଚାରିଲେ, କହିଲେ ମୁଁ କହିଥିଲି କିଏ କରୁଛ? ଆକ୍ଚୁଆଲି ମୁଁ ଗୋଟିଏ ପିଲା ହାତ ଟେକିଥିଲି। ମାନେ ସେ ମୁଁ ସେତେବେଳେ ସେଇଟା ପ୍ରାକ୍ଟିସଟାକୁ ଆଡପ୍ଟ କଲି। ନାଇଁ, ମୁଣ୍ଡିଆ ମାରିବା। ତେଣୁ ଏମିତି କୌଣସି ଦିନ ନାହିଁ ଘରୁ ବାହାରିଛି ମୁଁ ମାଆଙ୍କୁ ମୁଣ୍ଡିଆ ମାରେ ନା। ଆଉ ମାଆଙ୍କର ସିଏ ମୁଣ୍ଡିଆ ମାରିଦେଲେ ତଳୁ ଧୂଳି ଆଣିକି ଯେଉଁ ମୁଣ୍ଡରେ ମାରିଦିଅନ୍ତି, ସେ ମୋତେ ଲାଗେ ସେଇ ବ୍ଲେସିଂସଟା ମୋତେ ଡ୍ରାଇଭ୍ କରି ନେଇଗଲା ଆଜି ପର୍ଯ୍ୟନ୍ତ।
ନିଶ୍ଚୟ ନିଶ୍ଚୟ ସାର୍, କାରଣ ଦେଖନ୍ତୁ ମାନେ ଭକ୍ତି ତ ଗୋଟେ ଜାଗାରେ, କିନ୍ତୁ ମା ବାପାଙ୍କ ପ୍ରତି ସେ ସମ୍ମାନଟି ରହିବା ଦରକାର। ମା ବାପାଙ୍କ ପ୍ରତି ସେ ସମ୍ମାନଟି ଯେ ଆମ ଉପରେ ଜଣ ବଡ଼ଙ୍କର ଆଶୀର୍ବାଦଟା ଅଛି। କିନ୍ତୁ ଏବେ ସେଟା ଟିକେ ଧୀରେ ଧୀରେ ମାନେ କଣ କହିଲେ ଇରେଜ ହେଇ ହେଇ ଆସିଲେଣି ଲୋକ, ମାନେ ପିଲାମାନେ ତ ବାଏ ମମ୍ ସେତିକି ବି କହିବ।
ଆମ ମା ସତରେ, ଆପଣ କି ଦେଖୁଥିବା କିଏ ବିଶ୍ୱାସ କରିବେ କି ନ କରିବେ ମୁଁ ଜାଣିନି, କିନ୍ତୁ ଆଜି ବି ଆମ ପାଖରେ ଅଛନ୍ତି। କାରଣ କାଲି କ'ଣ ହବ, ସମୟ ପଡ଼ିଲେ ରାତିରେ ସେ ଆସନ୍ତି, ମୋତେ ଆସିକି କୁହନ୍ତି, ମାନେ ଇଏ କେଉଁଠି ଭୁଲ କରିଥିବେ, କେଉଁଠି କାଗଜ। ଥରେ ଆମ ଜମିର ପଟା କେତେଟା ଗୋଟେ ଜାଗାରେ ରହିଯାଇଥିଲା, ମା ମୋତେ ସ୍ୱପ୍ନରେ କହିଲେ, ଆରେ ସେଠି ରହିଗଲାଣି, ତାକୁ ଆଣୁନି ସେ କାହିଁକି? ତାପରେ ମୋ ନିଦ ସକାଳୁ ଉଠିଲି, ଉଠିକି ୟାଙ୍କୁ କହିଲି, ସେତେବେଳେ ବାପା ଥିଲେ। ବାପା କହିଲେ ତୁ କେମିତି ଜାଣିଲୁ? ମୁଁ କହିଲି ବୋଉ କାଲି ଆସିଥିଲେ। ହଁ, ବୋଉ ତୋ ପାଖକୁ ଆସୁଛି? ମୁଁ କହିଲି ହଁ ବାପା ସତରେ। ସେତେବେଳେ ସେଠୁ କେନ୍ଦ୍ରାପଡ଼ାରୁ ଫୋନ୍ ଆସିଲା, ସାର୍ ଆପଣଙ୍କ ଜମି ପଟା ହେଇଯାଇଛି, ଆପଣ ଆସିକି କାହିଁକି ନେଉନାହାନ୍ତି? ମାନେ ଏ ତ ଗୋଟେ କଥା ନୁହଁ, ବହୁତ କଥା।
ମିରାକଲ ହାପେନ୍ସ, ମାନେ ଆପଣ ଜଣେ ଆପଣ ଯଦି ବିଶ୍ୱାସ କରିବେନି।
ଅଛନ୍ତି,
କଥାକୁ ଆଗକୁ ବଢିବା, କିନ୍ତୁ ଆମ ସାଙ୍ଗରେ ଆଉ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଗୁଡ୍ ମର୍ଣ୍ଣିଂ ମ୍ୟାଡାମ, ନା କିଏ କହୁଛନ୍ତି, କୋଉଠୁ କହୁଛନ୍ତି ମ୍ୟାଡାମ?
ବାଙ୍କିରୁ କହୁଛି।
ଆଜ୍ଞା ମ୍ୟାଡାମ, ସମୀର ସାର୍ ଅଛନ୍ତି, ନିହାରିକା ମ୍ୟାଡାମ ଅଛନ୍ତି, ଆପଣଙ୍କ ପ୍ରଶ୍ନ ରଖିବେ।
ହ୍ୟାଲୋ।
କୁହନ୍ତୁ ମ୍ୟାଡାମ।
ହ୍ୟାଲୋ।
କୁହନ୍ତୁ ମ୍ୟାଡାମ, ଶୁଭୁଛି?
ହଁ, ବାଙ୍କିରୁ କହୁଥିଲି, ରଶ୍ମିତା ବେହେରା।
ଆଜ୍ଞା।
ପୁଅର ଧନୁ ରାଶି।
ବୋଧ ହୁଏ କଲ୍ଟି କଟି ଯାଇଛି, ବୋଧ ହୁଏ କଲ୍ଟି କଟି ଯାଇଛି। ତ ସେଇ ଡିସ୍କସନ୍ ଯେ ମାଙ୍କ ଆଶୀର୍ବାଦଟା ସବୁବେଳେ ଆପଣଙ୍କ ଉପରେ ରହିଛି। ତ ସାର୍, ମୁଁ ପଚାରିବାକୁ ଚାହିଁବି, ଯେଉଁମାନେ ଏବେ ନ୍ୟୁ ଜେନେରେସନ୍, ଯେଉଁମାନେ କି ସିଏ କିମ୍ବା ସିଏସ୍ ହେବାକୁ ଆସ୍ପିରେସନ୍ ରଖୁଛନ୍ତି, ତ ତାଙ୍କୁ ଆପଣଙ୍କର ଆଡଭାଇସ୍ କ'ଣ ରହିବ ସାର୍, ସଜେସନ୍ସ କ'ଣ ରହିବ?
ମୋର ସଜେସନ୍ ଏଇ ଜିନିଷ ରହିବ, ଆରମ୍ଭରୁ ବି ଯେଉଁ ମୁଁ କନସେପ୍ଟ, ମୋର ଯେଉଁ ଥଟ୍ ପ୍ରୋସେସ୍ ଅଛି ଯେ instead of focusing on postmortem work, ସେମାନେ ପ୍ରମୋସନରେ ଟିକେ ଦିଅନ୍ତୁ, ପ୍ଲାନିଂରେ ଦିଅନ୍ତୁ, ଇଣ୍ଡଷ୍ଟ୍ରି ପ୍ରମୋସନ୍ କେମିତି ହେବ ସେଇଟା ସେ ଚେଷ୍ଟା କରନ୍ତୁ। ଆଉ ଗୋଟେ ଲୋକର ଟ୍ରାନ୍ସପାରେଣ୍ଟଲି କେମିତି ସିଏ ତାର ସବୁ ବୁକ୍ସ, ଆକାଉଣ୍ଟସ୍, ଟାକ୍ସେସନ୍ ମେଣ୍ଟେନ୍ କରିବ, ସେଇ ଆଡ଼ଭାଇସ୍ ଦିଅନ୍ତୁ। ଆଉ ଏଥିରେ କିନ୍ତୁ ସ୍କୋପ୍ ବହୁତ ଅଛି। ବହୁତ ସ୍କୋପ୍ ଅଛି। ମୋର ଯାହା ଫିଲିଙ୍ଗସ୍, କାରଣ ଆମେ ଯାହା ଦେଖୁଛୁ, ଯେତିକି ଅକୁପାଏଡ୍ ରହୁଛୁ, ଓଡ଼ିଶାର ତ ଛୋଟ ଜାଗା। କାରଣ ମୁଁ ବମ୍ବେରେ କାମ କରିଛି, ଦିଲ୍ଲୀରେ କାମ କରିଛି, ଅଲଗା ଜାଗାରେ କାମ କରିଛି, ସେଠି of course payment, earning is more. କିନ୍ତୁ ଓଡ଼ିଶା is Odisha. ଓଡ଼ିଶାର ମାଟି, ପବନ, ପାଣି, ତାକୁ ଯିଏ ଥରେ ପାଇଛି ଆଉ ସେ ଯିବାକୁ ଇଚ୍ଛା କରିବନି। ତେଣୁ ସେମାନେ ଏଇଟାକୁ ଫୋକସ୍ କରନ୍ତୁ ପ୍ଲାନିଂରେ।
ଯୋଉ ପିଲାମାନେ ଟ୍ରାଏ କରୁଛନ୍ତି, ମାନେ ସିଏ ହେବା ପାଇଁ ଟ୍ରାଏ କରୁଛନ୍ତି, ସିଏସ୍ ପାଇଁ ଟ୍ରାଏ କରୁଛନ୍ତି, ବଟ୍ ବହୁତ ଡିଫିକଲ୍ଟ ପାଠ, ତ ସେମାନେ କ'ଣ ଗୋଟେ ଥର କିମ୍ବା ଦୁଇଥର ଆପିୟର କଲା ପରେ ନା ଡିସହାର୍ଟେଣ୍ଡ ହେଇଯାଉଛନ୍ତି। ତ ତାଙ୍କୁ ଆପଣଙ୍କ ସଜେସନ୍ କ'ଣ ରହିବ କି ନାଇଁ, ମାନେ ଏଇଟାକୁ ଲାଗିବା ଦରକାର ଏବଂ କଣ୍ଟିନ୍ୟୁ କରିବା ଦରକାର?
ଦେଖନ୍ତୁ, ମୁଁ ଯେତିକି ଜାଣିଛି, ସିଏ ଯେମିତି ହାତୀ ମଲେ ଲକ୍ଷେ ବଞ୍ଚିଲେ ଲକ୍ଷେ, ଥରେ ସିଏ ଆର୍ଟିକଲସିପ୍ କଲା ପରେ ଗୋଟେ ପିଲା, job is assured.
Job is assured.
Definitely job is assured. ଦେଖନ୍ତୁ, ସିଏ ପାଠ ପଢ଼ିକି ଜଣେ ପରୀକ୍ଷା ଦେରେ ପାସ୍ କରିପାରିଲାନି, ମୁଁ ପାସ୍ କରିଗଲି, ସାର୍ଟିଫିକେଟ୍ ପାଇଗଲି।
ଆଜ୍ଞା ଆଜ୍ଞା
ଆଉ ଜଣେ ପାସ୍ କରିନି, ସାର୍ଟିଫିକେଟ୍ ପାଉନି, ତା ମୋ ଭିତରେ ବହୁତ କିଛି ଅନ୍ତର ନାହିଁ। କାରଣ ନଲେଜ ଲେବୁଲ୍ ମେ ବି 20 19 ହେବ, ମୋର 20 ହେଲେ ତାଙ୍କର 19 ହେବ।
ଆଜ୍ଞା ଆଜ୍ଞା
କିନ୍ତୁ ସିଏ ସେତିକି ତ କାମ କରିବା ପାଇଁ ତ ପୋଜେସ୍ କରୁଛନ୍ତି। ତେଣୁ ପ୍ରାଇଭେଟ୍ ଅର୍ଗାନାଇଜେସନରେ, ବହୁତ ଅର୍ଗାନାଇଜେସନରେ ଏବେ ପ୍ରିଫର କରିଯାଉଛନ୍ତି ଯେ କାରଣ ସେଇଭଳିଆ ପିଲା ସେମାନେ ବେଶୀ ସିଫ୍ଟ କରିବେନି, ମାନେ ଟର୍ନ ଓଭର ହେବନି, ଛାଡ଼ିକି ଯିବେନି। ଆଉ ସେମାନଙ୍କୁ ଭଲ ପ୍ୟାକେଜରେ ଉଠେଇ ନେଉଛନ୍ତି। ତେଣୁ ମୋର ସଜେସନ୍ ହେଲା ସେମାନେ କଣ୍ଟିନ୍ୟୁ କରନ୍ତୁ, ଷ୍ଟିକ୍ କରନ୍ତୁ, ଆଉ ଲାଗିଲେ ଡେଫିନେଟଲି ପାସ୍ କରିବେ।
ଆଜ୍ଞା ଆଜ୍ଞା
ଟାଇମ୍ ଟିକେ ଲାଗିପାରେ।
ଟାଇମ୍ ଟିକେ ଲାଗିପାରେ, କିନ୍ତୁ
ଫୋକସ୍ଡ ହୁଅନ୍ତୁ, ସେଇ ପାଠଟା ପ୍ରତି କେବଳ ଫୋକସ୍ଡ ହେଇକି କାମ କଲେ ଡେଫିନେଟଲି ସେମାନେ କ୍ଲିୟର।
ଆଉ ସାର୍, ଆମର ଯୋଉ ଅଡିଏନ୍ସ, ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କୁ ଆପଣଙ୍କର ଆଡଭାଇସ୍ କ'ଣ ରହିବ ଫିନାନ୍ସିଆଲ, ମାନେ ଆପଣଙ୍କର ପ୍ରଫେସନକୁ ନେଇକି? କାରଣ ବହୁତ ଲୋକ ଟ୍ୟାକ୍ସେସନ ବିଷୟରେ ଜାଣିନାହାନ୍ତି, ଟ୍ୟାକ୍ସ ବେନିଫିଟ୍ସ ବିଷୟରେ ଜାଣିନାହାନ୍ତି ଯେ ଆମେ କମଉଛନ୍ତି ପଇସା, ବହୁତ କମଉଛନ୍ତି, କିନ୍ତୁ ଯେ ଆମେ ରିଟର୍ନ ପାଇବା କି, ତ ତାଙ୍କୁ ଆପଣ ମାନେ ବେସିକ୍
ହଁ, ବେସିକ୍ ଆଡ଼ଭାଇସ୍ ହେଉଛି, ଲୋକ ପଇସା ଆର୍ନିଂ କରିଚାଲିଛନ୍ତି, କିନ୍ତୁ ତାକୁ କେମିତି ଦେଖେଇଲେ ତାଙ୍କର ସେ ହ୍ୱାଇଟ୍ ମନି ଜେନେରେଟ୍ ହେବ, ନହେଲେ ଗୋଟେ ଅନ୍ୟ ବ୍ଲାକ୍ ମନି ମାନେ ଟୋଟାଲ ପଳେଇବ, ଏଇ ଆଇଡ଼ିଆ ନାହିଁ। ମୋର ସଜେସନ୍ ହେଉଛି ଇମିଡ଼ିଏଟଲି ସେମାନେ ଟ୍ୟାକ୍ସ ବ୍ରାକେଟ୍ ଭିତରକୁ ପଳେଇ ଆସନ୍ତୁ, ଟ୍ୟାକ୍ସ ପ୍ଲାନ୍ କରନ୍ତୁ। କାରଣ ବହୁତ ଇନକମ୍ ଅଛି ଏକ୍ଜେମ୍ପଟେଡ୍ ଇନକମ୍, ଲୋକ କରୁଛନ୍ତି କିନ୍ତୁ ଦେଖାଉନାହାନ୍ତି। ନ ଦେଖେଇଲେ, କ୍ଲେମ୍ ନ କଲେ କାଲି ଡେଟ୍ରେ ସେଇଟା ବ୍ଲାକ୍ ମନି ହେବ, ଟ୍ୟାକ୍ସ ଦେବାକୁ
ମାନେ ଆପଣ ଜେନୁଇନଲି ଲେଜିଟ୍ ଆପଣ ଅର୍ନ କରିଥିବେ, କିନ୍ତୁ ସେଟା ବ୍ଲାକ୍ ମନିରେ ପଳେଇବ।
ପଳେଇବ। ତେଣୁ ଯେମିତି ଏଗ୍ରିକଲଚରାଲ ଇନକମ୍ ହେଲା, ଫାର୍ମିଂରୁ ଇନକମ୍ କରୁଛନ୍ତି, ତମେ ଜଷ୍ଟିଫାଏ କରିକି ଦେଖାଅ ସେଗୁଡ଼ା ସବୁ। ଆଉ ଯାହା ବିଜନେସ୍ ଇନକମ୍ କଲ, ତା ଦେହରେ ବହୁତ ବେନିଫିଟ୍ ଅଛି। ଏକ୍ସପେଣ୍ଡିଚର କ୍ଲେମ୍ କରିପାରିବ, ଦେଖେଇକି ପ୍ରଫିଟ୍ ଯାହା ହବ ତାପରେ ଟ୍ୟାକ୍ସ ଦେବ। ଏଇଟା ନୁହଁ ଯେ ମୁଁ କୋଟିଏ ଟଙ୍କା ଅର୍ନ କଲି, ଟୋଟାଲ ଉପରେ ଟ୍ୟାକ୍ସ ଦେବି। ବିଜନେସ୍ କରୁଛି, ଖର୍ଚ୍ଚ ଯାଇକି ଯାହା ରହିଲା ତାପରେ ଟ୍ୟାକ୍ସ।
ଆଜ୍ଞା, ମୋର ଗୋଟେ ଲାଷ୍ଟ ପ୍ରଶ୍ନଟେ ରହିବ ଆପଣଙ୍କୁ ଯେ ୱିମେନ୍ ଆର୍ ଅଲସୋ ମାନେ ଏବେ ଇଣ୍ଡଷ୍ଟ୍ରିଜ କରୁଛନ୍ତି, ବିଜନେସ୍ କରୁଛନ୍ତି, ତାଙ୍କୁ କିଛି ଏକ୍ସଟ୍ରା ବେନିଫିଟ୍ସ ମିଳୁଛି କି ସାର୍ ଟ୍ୟାକ୍ସେସନ ଉପରେ?
ଦେଖନ୍ତୁ, ୱିମେନ୍ ମାନଙ୍କୁ ଟ୍ୟାକ୍ସେସନରେ ବହୁତ କିଛି ବେନିଫିଟ୍ ସେପାରେଟଲି ନାହିଁ। କିନ୍ତୁ ୱିମେନ୍ ଏଣ୍ଟରପ୍ରିନର ମାନଙ୍କୁ ଗଭର୍ଣ୍ଣମେଣ୍ଟର ଏମ୍ଏସ୍ଏମ୍ଇର, ସ୍କିଲ୍ ଡେଭଲପମେଣ୍ଟର, ଅଲଗା ଫୁଡ୍ ପ୍ରୋସେସିଂ ୟୁନିଟ୍ର ୱିମେନ୍ ମାନଙ୍କ ପାଇଁ ଆଡିସନାଲ ସବସିଡି ଅଛି। ଇଣ୍ଟରେଷ୍ଟ ସବସିଡି ଅଛି, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଯେଉଁ ମେସିନ୍ ଫେସିନ୍ ଯେଉଁ ଇନଭେଷ୍ଟ କରନ୍ତି ତା ଉପରେ ସବସିଡି ଅଛି।
ଇନଭେଷ୍ଟମେଣ୍ଟ ସବସିଡିଟା।
ଆଉ ତାଙ୍କୁ ମାର୍କେଟିଂ ପାଇଁ ୱିମେନ୍ ମାନଙ୍କୁ ବହୁତ ଆଗ ପ୍ରିଫରେନ୍ସ ଦିଆହେଉଛି।
ଆଜ୍ଞା ଆଜ୍ଞା
ବହୁତ ବେନିଫିଟ୍ ଅଛି, ୱିମେନ୍ ମାନେ ଆଗକୁ ଆସିବା ଉଚିତ।
ନିଶ୍ଚିତ ଭାବରେ। ସାର୍, ଆଜିର ସମୟ ସରି ଆସିଲାଣି। କେମିତି ଏ ସମୟଟି କଟିଲା ମାନେ ଜଣା ପଡ଼ିଲାନି। ମୋତେ ଆହୁରି ସମୟ ଦରକାର ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବା ପାଇଁ। ବହୁତ ହି ବଢ଼ିଆ ଲାଗିଲା ସାର୍, ବହୁତ ହି ବଢ଼ିଆ ଲାଗିଲା ମ୍ୟାଡ଼ାମ୍। କିଛି ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ବାଲାନ୍ସ ସିଟ୍ ସବୁବେଳେ ଏମିତି ରହିଥାଉ, ସବୁବେଳେ ପ୍ରଫିଟ୍ ଆଡ଼କୁ ବେଶୀ ରହିଥାଉ। ବହୁତ ହି ସୁନ୍ଦର କପଲ ଆପଣ, ଏମିତି ଖୁସିରେ ଥାଆନ୍ତୁ, ଏମିତି ସୋସାଇଟିକୁ ଆପଣ ଦେଇ ଚାଲିଥାନ୍ତୁ ଏବଂ କାମ କରି ଚାଲିଥାନ୍ତୁ। Sir, thank you very very much. MBC ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ।